ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ କିଶନ। ରାଜ୍ୟରେ ଏବେ ମୋ ସରକାରର ଶାସନ, ଅର୍ଥାତ୍ ଥାନା ଆଉ ଡାକ୍ତରଖାନାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ କିଭଳି ଭଲ ବ୍ୟବହାର ଦେଖାଯିବ, ଭଲ ସୁବିଧା ଦିଆଯିବ ଆଉ ଠିକ୍ ସେବା ଦିଆଯିବ, ସେ ନେଇ ସରକାର ବେଶ ତତ୍ପର। ଏହାପରେ ଆମେ ଭାବିଥିଲୁ ବୋଧହୁଏ ଦୀର୍ଘ ଦିନ ଧରି ଯେଉଁ ଅପବାଦ ରହିଛି ରାଜ୍ୟ ପୋଲିସ ବିରୋଧରେ ଯେ ସାଧାରଣ ଲୋକଙ୍କ ସହିତ ପୋଲିସ ଭଲ ଭାବେ ମିଶେ ନାହିଁ, ତାଙ୍କର ସୁବିଧା ସୁଯୋଗ ବୁଝିଲା ବେଳେ ଯେଉଁ ବ୍ୟବହାର ଆଶା କରାଯାଏ ସେ ବ୍ୟବହାର କରେ ନାହିଁ ବୋଲି ଯେଉଁ ଅପବାଦ ରହିଛି, ନିଶ୍ଚିତ ରୂପେ ସେଥିରୁ ପୋଲିସ ମୁକୁଳିବ ଆଉ ଗୋଟେ ଭଲ ପୋଲିସିଂ ଶାସନ ବା ଗୋଟେ ଭଲ ପୋଲିସ ବ୍ୟବସ୍ଥା ରାଜ୍ୟରେ ନିଶ୍ଚିତ ରୂପେ ପ୍ରତିଫଳିତ ହେବ। କିନ୍ତୁ ମୋ ସରକାର ଲାଗୁ ହେବା ପରେ ରାଜ୍ୟରେ ଏମିତି ଅନେକ ଘଟଣା ଘଟିଛି ଯାହାକୁ ନେଇ ସିଧାସଳଖ ପୋଲିସ ଉପରେ ପ୍ରଶ୍ନ ଉଠିଛି। ସେଥିପାଇଁ ଆମେ ଚାହିଁଲୁ ଆଜି ମହାବିତର୍କର ପ୍ରଶ୍ନ ରଖିବୁ, ପୋଲିସ କାହାର? ଯେଉଁମାନେ ପ୍ରସଙ୍ଗରେ ଭାଗ ନେଇଛନ୍ତି ଆଉ ତାଙ୍କର ମତାମତ ରଖିବେ, ମୁଁ ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବେ ଅପର୍ଣ୍ଣା ଧୀର ସିଂ ମ୍ୟାଡ଼ାମ, କଂଗ୍ରେସର ପ୍ରତିନିଧିତ୍ୱ କରିବେ କଂଗ୍ରେସ ନେତା ପ୍ରଦୀପ ଦେବତା। ଉଭୟ ରାଜନୈତିକ ଦଳର ଯାହା ପ୍ରଶ୍ନ ରହୁଛି ତାକୁ ସମୀକ୍ଷା କରିବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଯେହେତୁ ପୋଲିସ ବିରୋଧରେ ଅନେକ ପ୍ରଶ୍ନ ଉଠିଛି, ତେଣୁ ପୋଲିସର ପ୍ରକୃତରେ କାର୍ଯ୍ୟଶୈଳୀ କେମିତି ବା ପ୍ରକୃତରେ ପୋଲିସ ତ୍ରୁଟି କରୁଛି ନା ଗୋଟେ ସ୍ୱାଭାବିକ କଥା, ସେ ସମ୍ପର୍କରେ ନିଜ ଅନୁଭବରୁ ମତାମତ ରଖିବେ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ସାର୍। ସମସ୍ତଙ୍କୁ ସ୍ୱାଗତ କରୁଛି ମହାବିତର୍କକୁ। ତା ସହିତ ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ରାଜ୍ୟର ପୋଲିସର ଶାସନ ବା ପୋଲିସର ଯାହା ବ୍ୟବସ୍ଥା ରହିଛି ତାକୁ ଅନୁଶୀଳନ କରୁଛନ୍ତି ଆଉ ଆଜି ମହାବିତର୍କରେ ନିଜର ମତାମତ ରଖିପାରିବେ ଆଉ ପ୍ରଶ୍ନ ମଧ୍ୟ ପଚାରିପାରିବେ। ମୁଁ ସ୍ୱାଭାବିକ ଭାବେ ଆରମ୍ଭ କରିବା ପାଇଁ ଚାହିଁବି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଠାରୁ, ଏଇଥିପାଇଁ କାହିଁକିନା ଏ ପ୍ରସଙ୍ଗରେ ଭାଗ ନେବା ପାଇଁ ଆମେ ଶାସକ ଦଳ ବା ବିଜୁ ଜନତା ଦଳକୁ ମଧ୍ୟ ଆମନ୍ତ୍ରିତ କରିଥିଲୁ, କିନ୍ତୁ ତାଙ୍କର କୌଣସି ମୁଖପାତ୍ର ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇପାରିନାହାନ୍ତି। ତେଣୁ କୌଣସି ବିରୋଧୀ ଦଳ ପାଖକୁ ଯିବା ପୂର୍ବରୁ ମୁଁ ବରିଷ୍ଠ ସାମ୍ବାଦିକଙ୍କଠୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ସ୍ଥିତି ରାଜ୍ୟରେ ବର୍ତ୍ତମାନ ପୋଲିସର ପୁରା ସ୍ଥିତି ଆପଣ ଯଦି କହିବେ, ସମ୍ବଲପୁରରେ ପୋଲିସ ଉପସ୍ଥିତିରେ ଡାକ୍ତରମାନେ କଙ୍ଗାରୁ କୋର୍ଟ କଲେ, ଇଏ ଅଭିଯୋଗ ଆସିଲା। ଯାଜପୁରରେ ସ୍ମିତା ରାଣୀଙ୍କ ପ୍ରସଙ୍ଗରେ ପୋଲିସର ଭୂମିକା ମଧ୍ୟ ସନ୍ଦେହଜନକକୁ ଆସୁଛି। ଆପଣ ପୋଲିସର ସ୍ଥିତି ଦେଖିକି କ'ଣ କହିବେ? ବର୍ତ୍ତମାନ ରାଜ୍ୟର ପୋଲିସ କାହାର ପ୍ରକୃତରେ, ମୋର ନା ମୋର ନୁହେଁ?
କେବେ ଥିଲା ଅନ୍ୟ ମୋର? କଥାଟି ହେଉଛି ପୋଲିସଟି କାହାର? ପୋଲିସ ସରକାରର। 1980 ମସିହାରେ ଆଲାହାବାଦ ଉଚ୍ଚ ନ୍ୟାୟାଳୟର ବିଚାରପତି ନ୍ୟାୟମୂର୍ତ୍ତି ଖାନ୍ନା କହିଲେ, ପୋଲିସର ସଂଜ୍ଞା କଲେ ଏକ ସୁସଂଗଠିତ ଖାକି ପୋଷାକ ପରିହିତ ସରକାରୀ ଗୁଣ୍ଡା ବାହିନୀ। ଜଣେ ନ୍ୟାୟମୂର୍ତ୍ତି ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ବହୁତ ତର୍ଜମା କରି କହିଲେ। ତେଣୁ ସବୁବେଳେ ପୋଲିସଟି ହେଉଛି ଶାସକ ଦଳର ଶାସନ କଳର ଶାସନ ବ୍ୟବସ୍ଥାର ଗୋଟିଏ ସୁସଂଗଠିତ ଗୁଣ୍ଡା ବାହିନୀ। ତେଣୁ ସେ ଯାହା କରିବା କଥା କରୁଛି।
ଓଡ଼ିଶା କ୍ଷେତ୍ରରେ ବି ଆପଣ ସେଭଳି ଲାଗେ?
ମୁଁ ବିଶେଷ କରି ଏଠି ଜଣେ ବରିଷ୍ଠ ଏବଂ ଅଭିଜ୍ଞ ଦୀର୍ଘ ଦିନର 80 ବର୍ଷାତିକ୍ରାନ୍ତ ଆରକ୍ଷୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁ ପ୍ରଶାସକ ଆମର ବିଗତ ଦିନରେ ଯେତେ ଆଲୋଚନା ହେଇଛି ସିଏ ଅଂଶଗ୍ରହଣ କରିଛନ୍ତି। ଏଇ ମତ ମଧ୍ୟ ମୁଁ ବହୁତ ଥର ବି ଦେଇଛି ତାଙ୍କ ସମ୍ମୁଖରେ। ଆମେ ଯଦି ଇତିହାସକୁ ଦେଖାଯାଏ, ସ୍ୱାଧୀନୋତ୍ତର ଓଡ଼ିଶାର ଇତିହାସକୁ ଦେଖାଯାଏ, ସାମାନ୍ୟତମ କେବେ ଗୋଟେ ପରିବର୍ତ୍ତନ ହେଇଛି? କାହିଁ ନ ହେଇଛି ନା, ଆମେ ସ୍ୱାଧୀନୋତ୍ତର ଭାରତବର୍ଷରେ ବ୍ରିଟିଶ ଦ୍ୱାରା, ଶୋଷକ ବ୍ରିଟିଶ ଦ୍ୱାରା ପ୍ରାରିତ ଆଇନ ଅନୁଯାୟୀ ଶାସିତ ହେଉଛି। ଭାରତୀୟ ପିଙ୍ଗଳ କୋର୍ଟ ଆଜି ବି ଆମ ପାଖରେ ଅଛି, ଆମେ ତା ଦ୍ୱାରା ଶାସିତ ହେଉଛୁ, IPC ଦ୍ୱାରା। ତେଣୁ ଆମେ ବର୍ତ୍ତମାନ ସ୍ୱାଧୀନୋତ୍ତର ଭାରତବର୍ଷରେ ଗୋଟେ ପୋଲିସର, ସ୍ୱାଧୀନୋତ୍ତର ପୋଲିସର ଗଣତାନ୍ତ୍ରିକ ପଦ୍ଧତି ଶାସନର ଆରକ୍ଷୀର ଯେଉଁ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଆମେ କରିନାହିଁ। କାରଣ ଆମ ଭିତରେ ଆରକ୍ଷୀ ବିଭାଗକୁ ଏକ ଏକତ୍ରୀକରଣ କରିଛେ, ଯେଉଁମାନେ କି ସେଇ ଚୋର ଧରିବେ, ସେଇ ତଦନ୍ତ କରିବେ, ସେଇ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଜଗିବେ।
ଆପଣଙ୍କ କଥାକୁ ଆଉ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ମୋତେ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଟା ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଅଛି ତା ହେଉଛି ଯାଜପୁର ସ୍ମିତା ରାଣୀଙ୍କ ପ୍ରସଙ୍ଗ ଆଉ ବୁର୍ଲା ପ୍ରସଙ୍ଗ। ଏ ଦୁଇଟା ପ୍ରସଙ୍ଗ ଦୃଷ୍ଟିରୁ ଆମ ପାଖରେ ଅତିଥି ଦୃଷ୍ଟିରୁ ଇଏ ବୋଧହୁଏ ସବୁଠୁ ଉତ୍କୃଷ୍ଟ ସଂଯୋଗ ହେଉଛି। ଯାଜପୁରରୁ ଯିଏ ବିଜେପିର ପ୍ରତିନିଧିତ୍ୱ କରନ୍ତି ଅପର୍ଣ୍ଣା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଆଉ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଯିଏ କଂଗ୍ରେସର ସଂଗଠନ କଥା ବୁଝୁଛନ୍ତି ପ୍ରଦୀପ ଦେବତା ଆମ ପାଖରେ ଅଛନ୍ତି। ମୁଁ ଅପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯାଜପୁରରେ ପୋଲିସ ସ୍ମିତାରାଣୀଙ୍କ ପ୍ରସଙ୍ଗରେ ଯେଉଁଭଳି ଭାବେ ତଦନ୍ତ କରିବା କଥା ଏସ୍ପି କହୁଛନ୍ତି, ସେଭଳି ତଦନ୍ତ କରାଯାଉଛି। ଆଉ ତୁରନ୍ତ ଏସ୍ପି ମଧ୍ୟ ସରପଞ୍ଚଙ୍କ ସ୍ୱାମୀକୁ ମଧ୍ୟ ଗିରଫ କଲେ, ଷ୍ଟେଟମେଣ୍ଟ ମଧ୍ୟ ରଖିଲେ। ତାପରେ ବି ବିଜେପିର ଅସନ୍ତୋଷ କାହିଁକି?
ଯେତେବେଳେ ଏଇ ହତ୍ୟାକାଣ୍ଡ କି ଯେଉଁ ଇସ୍ୟୁଟା ହେଲା, ସେତେବେଳକୁ ଯେଉଁ କହୁଛନ୍ତି, ପୁଲିସ କହୁଛି କି ଆମେ ସାଙ୍ଗେ ସାଙ୍ଗେ ଆରୋପିକୁ ଗିରଫ କରିଥିଲୁ, ଏଟା ବିଲକୁଲ ମିଛ କଥା। ଏମିତି କିଛି ବି ହେଇନଥିଲା। ଆରୋପି ଯେତେବେଳେ ନିଜେ କହୁଛି କି ସ୍ମିତାରାଣୀ ତାଙ୍କ ଆତ୍ମହତ୍ୟା କରିବାକୁ ସେ ଉପର ତାଙ୍କର ଯେଉଁ ଗେଷ୍ଟ ହାଉସକୁ, ସେ ତାଙ୍କ ରୁମକୁ ଯାଇଥିଲେ, ତାଙ୍କ ସ୍ୱାମୀଙ୍କର କଥା ଯାହା ଆମେ ଶୁଣିଥିଲୁ, ଯାହା ସେ କହୁଛନ୍ତି କି ପ୍ରଥମେ ଏଇ ଯେଉଁ ଆରୋପି ଯିଏ ଅଛନ୍ତି ରୂପେଶ ଭଦ୍ର, ତାଙ୍କ ସ୍ୱାମୀକୁ ଫୋନ୍ କରିକି ସେ କହିଥିଲେ କି ତମ ସ୍ତ୍ରୀଙ୍କର ଓଢ଼ଣୀଟା ସ୍କୁଟି ଚକାରେ ଲାଗିଗଲା, ଆମେ ତାକୁ ହସ୍ପିଟାଲ ନେଇକି ଯାଉଛୁ। ତାପରେ କହିଲେ କି ତାଙ୍କ ବାଥରୁମରେ ତାଙ୍କ ଦେହକୁ ଆମେ ଉଦ୍ଧାର କଲୁ, କୋଉଠି ସେ ଫାଶୀ ଦେଇ ଦେଇଥିଲା। ତାପରେ କହିଲେ ବେଡରୁମରୁ ସେ ଫାଶୀ ଦେଇ ଦେଇଥିଲା, ଆମେ ନେଇକି ଆସୁ। ତାଙ୍କରି କଥା।
ମାନେ ପୋଲିସ କଥା ବାରମ୍ବାର ବଦଳୁଛି।
ନାଇଁ, ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା ଯେ ରୂପେଶ ଭଦ୍ରର ଷ୍ଟେଟମେଣ୍ଟ ଥିଲା, ଯୋଉଟା କହୁଛି, ଯୋଉଟା ପୁଲିସ ଟୋଟାଲି ତାକୁ କନସିଡରେସନରେ ନେଇନି।
ଆଚ୍ଛା, ରୂପେଶ ଭଦ୍ରଙ୍କର। ତାହେଲେ ପୋଲିସ ଉପରେ ଆପଣ ସନ୍ଦେହ କାହିଁକି?
ଦ୍ୱିତୀୟ କଥା, ଯେତେବେଳେ ସେ ବାରମ୍ବାର କହୁଛନ୍ତି କି ତାଙ୍କର ମାନେ ଏଇ ପ୍ରକାର ମାନେ ସନ୍ଦେହଜନକ ଭାବରେ ତାଙ୍କ ମୃତ୍ୟୁ ହେଇଛି, ଜଣେ VLW ଜଣଙ୍କ ପ୍ରାଇଭେଟ ଗେଷ୍ଟ ହାଉସକୁ ଯାଇଛନ୍ତି, ଏଇ ଉପରେ ପୁଲିସର କୌଣସି ତଦନ୍ତ ହେଇନି। ଏଇ ଉପରେ କୌଣସି ମନ୍ତବ୍ୟ ସେମାନେ ଦେଇନାହାନ୍ତି, କୌଣସି ସେମାନେ ଇନଭେଷ୍ଟିଗେସନ କରିନାହାନ୍ତି। ରୂପେଶ ଭଦ୍ର ଯାହା କହିଲେ ତାକୁ ପୁଲିସ ଶୁଣିକି ମାନିବା ପାଇଁ ସେମାନେ ମାନେ ମାନିକି ତାଙ୍କ ଷ୍ଟେଟମେଣ୍ଟଟା ଦଉଛନ୍ତି, କିନ୍ତୁ ତାଙ୍କ ପୀଡ଼ିତାର ହଜବେଣ୍ଡ ଏବଂ ବାପା ଯାହା କହୁଛନ୍ତି ସେଗୁଡ଼ାକୁ ସେ ଜମା ମାନ୍ୟତା ଦଉନାହାନ୍ତି। ହଠାତ୍ କରି ପୁଲିସ ଗୋଟେ ଷ୍ଟେଟମେଣ୍ଟ ଦେଇଦେଉଛି କି ତାଙ୍କର ଉଭୟଙ୍କର ଗୋଟେ ସମ୍ପର୍କ ଥିଲା, ସେ ଗୋଟେ ଜଜମେଣ୍ଟ ହିସାବରେ ସେମାନେ କହିଦେଉଛନ୍ତି ଏଇ ସକାଶେ ସେ ଆତ୍ମହତ୍ୟା କରିଛନ୍ତି। କୋଉ ପ୍ରକାର କୋଉ ବେସିସ୍ ଉପରେ ସେ ତାଙ୍କୁ ଇନଭେଷ୍ଟିଗେସନ କରିଛନ୍ତି, ସେଟା ସେ ସ୍ପଷ୍ଟ ଭାବରେ କହୁନାହାନ୍ତି। ଯେତେବେଳେ ଆମେ କହୁଛୁ ପୁରା
ଯାଜପୁର ପୋଲିସ କାହାର? ପୋଲିସକୁ କେତେ ମାର୍କ ଦଉଛନ୍ତି ଆପଣ ମୋ ସରକାରରେ?
ଦେଖନ୍ତୁ, ପୁଲିସ ତାଙ୍କ ତଦନ୍ତ କୌଣସି ପ୍ରକାର କେସ୍ରେ କରୁ। ଆପଣ ଯାଜପୁରର ପୁଲିସ ଫାଇଲ ବାହାର କରିକି ଦେଖନ୍ତୁ, କୌଣସି କେସ୍ର ସେ ସଠିକ ଇନଭେଷ୍ଟିଗେସନ କରୁନାହାନ୍ତି। 24 ଘଣ୍ଟା ଭିତରେ ଭିତରେ ସେ ତାଙ୍କର ଭର୍ଡିକ୍ଟଟା ଦେଇ ଦଉଛନ୍ତି।
କ'ଣ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇନଭେଷ୍ଟିଗେସନ କାହିଁ?
ସାର୍, କ'ଣ କହିବାକୁ ଚାହୁଁଛନ୍ତି ସାର୍?
କଥାଟି ହେଉଛି, ପୋଲିସର ଏଭଳି କାର୍ଯ୍ୟ ସବୁଠି, ଯାଜପୁର ନୁହଁ, କିନ୍ତୁ ଗୋଟେ ଚିନ୍ତାଜନକ ଘଟଣା ଆଉ ଆଲୋଚ୍ୟ ପ୍ରସଙ୍ଗ ହେଲା, ଜଣେ ଆରକ୍ଷୀ ଅଧୀକ୍ଷକ SP ଗୋଟିଏ ମତ ଦେବା, ଗୋଟିଏ ଦିବଂଗତ ମହିଳାର ଚରିତ୍ରକୁ ଆଧାର କରିକି ହଠାତ୍ ମନ୍ତବ୍ୟ ଦେବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଭଳି ଏଇଠି କୁହାଯାଏ, ଏଇଥିପାଇଁ ପ୍ରଶ୍ନ ଉଠିବ ପୋଲିସ କାହାର?
ମୁଁ ଠିକ୍ ଅଛି, ଆପଣଙ୍କର ଏ ଅଭିଯୋଗର ଉତ୍ତର ଦେବା ପାଇଁ ଶାସକ ଦଳର କେହି ପ୍ରତିନିଧି ନାହାନ୍ତି, ଠିକ୍ ଅଛି। କିନ୍ତୁ ଆମ ସହିତ ସୂର୍ଯ୍ୟମଣି ସାର୍ ଅଛନ୍ତି, ଯାହାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ପ୍ରଦୀପ ବାବୁ ପାଖକୁ ଯିବା ପାଇଁ ଚାହିଁବି। ବୁର୍ଲାରେ ଡାକ୍ତରମାନେ ଗୋଟେ ଜଣକୁ ବାଡ଼େଇଲେ, ତାଠୁ ଭୁଲ କରିଛେ ବୋଲି ମାନ ବୋଲି ଜୋର ଜବରଦସ୍ତି ଭିଡ଼ିଓ ରେକର୍ଡ଼ିଂ କଲେ। କିନ୍ତୁ ତାଠୁ ବଡ଼ ଦୁର୍ଭାଗ୍ୟ ହେଲା, ସେ ସମୟରେ ଅତିରିକ୍ତ SP, SDPO, IIC ଆଉ କିଛି ପୋଲିସ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଆମର ପଶ୍ଚିମ ଓଡ଼ିଶାରେ ପୋଲିସ କେବଳ ଟ୍ରିନ୍ ଟ୍ରିନ୍ ପୋଲିସ କୁହାଯିବ। ଯଦି ତାଙ୍କର ଘଣ୍ଟି ବାଜିଲା ଟ୍ରିନ୍ ଟ୍ରିନ୍, ଉପରରୁ ଶାସକ ଦଳର କାହାର ଫୋନ୍ ଆସିଲା, ସେମାନେ ଟୋଟାଲ ଜିନିଷଟାକୁ ଚେଞ୍ଜ କରିଦେଉଛନ୍ତି। ଆପଣ ଏଇ ବର୍ତ୍ତମାନ ତାଜା ତାଜା ମୁଁ ଦୁଇଟା ଘଟଣା ଆପଣଙ୍କୁ କହୁଛି। ଗୋଟେ ହେଲା ଇମିଡ଼ିଏଟ୍, ଆପଣମାନଙ୍କର ମନେ ଅଛି ବୁର୍ଲା କେସ୍। ସେ ଛୋଟ ପିଲାଟା ତା ବାପାକୁ ନେଇକି ଯାଇଥିଲା, ତାକୁ କୌଣସି ମତେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଗଲା। ତାପରେ ସେ ତାକୁ ଯାହା ପଚରାଗଲା, ସେ କହିଲା ଡକ୍ଟରମାନେ, ଯୁବ ଡକ୍ଟରମାନେ ତାକୁ ବହୁତ ବାଡ଼େଇଲେ, ତାକୁ ବସୁଟ କରାଇଲେ ଏବଂ ପୋଲିସର ପ୍ରେଜେନ୍ସରେ କରାଇଲେ। ଭିଡ଼ିଓ ଭାଇରାଲ ବି ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ, ନଜିର ଅଛି। ଦ୍ୱିତୀୟରେ ରାସମୁଣ୍ଡା ବୋଲି ଗୋଟେ ଗାଁ ପାଇକମାଲ ପାଖରେ, ଯେଉଁଟାକି ଆମର ଓଡ଼ିଶାର ପୁରା ଶେଷ ଜାଗା କହିଲେ ଚଳେ, ମାଣ୍ଡୋସିଲ ପାଇକମାଲ ଯେଉଁଟା ଏରିଆଟା, ପାଇକମାଲରୁ ମାତ୍ର 10 କିଲୋମିଟର ଦୂରରେ ରାସମୁଣ୍ଡା। ସେ ଗାଁରେ ଅସବର୍ଣ୍ଣ ଜାତିର ଗୋଟେ ଫ୍ୟାମିଲିକୁ ସେଇ ଗାଁର ସବର୍ଣ୍ଣ ଜାତିର ଲୋକମାନେ ଖୁବ୍ ବାଡ଼େଇଲେ ଆଉ ଗାଁରୁ ତଡ଼ିଦେଲେ, ବାସନ୍ଦ କରିଦେଇଥିଲେ। ତାପରେ ଗାଁରୁ ତଡ଼ିଦେଲେ। ସେମାନେ ଯାଇକିରି ଗୋଟେ ପାଖ ଧର୍ମଶାଳାରେ ଯାଇକିରି ଆଶ୍ରୟ ନେଲେ 5 ଦିନ ଯାଏଁ। ପୋଲିସକୁ ଯାଇକିରି ନେହୁରା ଗୁହୁରା ହେଲେ, ପୋଲିସ ତାଙ୍କର କଥା ଆଦରୁ ଶୁଣିଲାନି। 5 ଦିନ ପରେ ଯେତେବେଳେ ମିଡ଼ିଆରୁ ପ୍ରେସ୍ରୁ ଯେତେବେଳେ ପ୍ରେସର ହେଲା, ତାପରେ ସେଟା କେସ୍ଟା FIR ହେଲା ଏବଂ ଗିରଫ ହେଲେ। ଏଇଟା କାହିଁକି ହେଉଛି? ପୋଲିସ ତ ଆପଣମାନେ ଯଦି ନିଜେ କହୁଛନ୍ତି ଯେ ମୋ ସରକାର ମୋ ପୋଲିସ, ତାହେଲେ ପୋଲିସର ଭୂମିକା କ'ଣ କରୁଛି? ଆପଣ ଆଜି ଦେଖିବେ, ଯାଆନ୍ତୁ ଆଜ୍ଞା, ଆମର ବିଜେପୁର କନଷ୍ଟିଚୁଏନ୍ସି କୁହନ୍ତୁ, ବରଗଡ଼ କନଷ୍ଟିଚୁଏନ୍ସି କୁହନ୍ତୁ।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି, ତାର ଗୋଟେ ଏହା ଆମେ ଦୃଷ୍ଟିକୋଣ ବି ବାହାର କରିପାରିବା, ଯାହା ଉପରେ ଆକ୍ରମଣ ହେଲା ବୁର୍ଲାରେ, ସେଠି ସିଏ ଗିରଫ ହେଲା, ଅର୍ଥାତ୍ ଯୋଉଠି ପୋଲିସ ନିଜେ ଗୋଟେ ସାକ୍ଷୀ, ହୁଏତ ସେ ସମୟରେ ପୋଲିସ ପାଖରେ ପର୍ଯ୍ୟାପ୍ତ ପୋଲିସ ନଥିବେ ଅଟକେଇବା ପାଇଁ, ଇଏ ତର୍କ ବି ଆସିପାରେ।
ଆଜ୍ଞା,
କିନ୍ତୁ ପୋଲିସ ତ ନିଜେ ସାକ୍ଷୀ ଥିଲା, ପୋଲିସ ଆଗରେ ହିଁ ଡାକ୍ତରମାନେ କଥା ଘଟେଇଲେ, ତା ସତ୍ତ୍ୱେ କୌଣସି ଜଣେ ବି ଅଭିଯୁକ୍ତ ଗିରଫ ହେଲେନି, ଓଲଟା ଯିଏ ମାଡ଼ ଖାଇଲା ସିଏ ଗିରଫ ହେଲା।
ସେ ଗିରଫ ହେଲା।
ଏଇଟା ଦେଖିଲା ପରେ ପ୍ରଦୀପ ଦେବତାଙ୍କ ପାଖକୁ ଯଦି ଫୋନ୍ ଆସିବ ଉଚ୍ଚପଦସ୍ଥ ଅଧିକାରୀଙ୍କଠୁ, ସେ କେତେ ମାର୍କ ଦେବେ ପୋଲିସକୁ?
ପୋଲିସକୁ -0 ଦିଆହବ ସାର୍, ଜିରୋ ବି ନାହିଁ, -0।
ଆପଣ ବିଗ୍ ଜିରୋରେ ଅଛନ୍ତି।
ଡେଫିନେଟଲି।
ମୁଁ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ ତ ଦୀର୍ଘ ଦିନର ଅଭିଜ୍ଞତା, ଆପଣ ନିଜ ସମୟରେ ମଧ୍ୟ ପୋଲିସ ବ୍ୟବସ୍ଥା ପାଖରୁ ଦେଖିଛନ୍ତି ଆଉ ଏବେ ମଧ୍ୟ ସବୁବେଳେ ଦେଖନ୍ତି ଆଉ ଗଣମାଧ୍ୟମରେ ଭାରି ସ୍ପଷ୍ଟ ଆଉ ଶାଣିତ ମନ୍ତବ୍ୟ ମଧ୍ୟ ରଖନ୍ତି। ଆପଣ ବିଶେଷ କରି ଯାଜପୁର ଆଉ ବୁର୍ଲା ପ୍ରସଙ୍ଗରେ ଆପଣ ପୋଲିସକୁ କେତେ ମାର୍କ ଦେବେ ଜଣେ ପୂର୍ବତନ ପୋଲିସ ଅଧିକାରୀ ଭାବରେ?
ଯାଜପୁର ପ୍ରସଙ୍ଗରେ ମୋତେ ଯଦି କିଏ ପଚାରେ ପୁଲିସকে କେତେ ନମ୍ବର ଦେବା ଉଚିତ, ମୋର ସ୍ପଷ୍ଟ ମତ ରହିବ ପୁଲିସ ସେଥିରୁ 100ରୁ 100 ପାଇବା ଉଚିତ। ତାର କାରଣ ହେଉଛି ଯେପରି ଭାବରେ କଥାଟିର ଅବତାରଣା କରାଗଲା ତାକୁ ଠିକ୍ କ୍ରମ ଅନୁସାରେ ଅବତାରଣା କରାଯାଇ ନାହିଁ। ତେଣୁ ଆଗ କଥାକୁ ପଛରେ, ପଛ କଥାକୁ ଆଗରେ ଥୋଇଦେଲେ ପରିସ୍ଥିତିଟି ବଦଳିଯାଏ। ଯେତେବେଳେ ପୁଲିସକି ଖବର ମିଳିଲା ଜଣେ ଭଦ୍ର ମହିଳା ଆତ୍ମହତ୍ୟା କରି ମରିଯାଇଛନ୍ତି, ସେତେବେଳେ ପୁଲିସ ଆସି ପହଞ୍ଚିଲା ଏବଂ ଡେଡ଼୍ ବଡ଼ିଟି ଦେଖିଲା। ଡେଡ଼୍ ବଡ଼ିଟି ସେତେବେଳେ କେଉଁଠି ଥିଲା? ସେ ଗେଷ୍ଟ ହାଉସ୍ରେ ନଥିଲା, ତାକୁ ଡାକ୍ତରଖାନାକୁ ନିଆଯାଇଥିଲା। ବୋଧହୁଏ କଥା ଠିକ୍। ତେଣୁ ଡେଡ଼୍ ବଡ଼ି ମିଳିଲା ଡାକ୍ତରଖାନାରେ। ଡାକ୍ତରଖାନାରେ ପୁଲିସ ଡେଡ଼୍ ବଡ଼ିକି ଦେଖି ସାରିଲା ପରେ ପୁଲିସ ଯେତେବେଳେ ଜାଣିଲା ଇଏ ଜଣେ ସରକାରୀ କର୍ମଚାରୀ ଡ୍ୟୁଟି କରୁଥିଲେ ଏବଂ କ'ଣ ନା କ'ଣ ପରିସ୍ଥିତି ଘଟିଲା, କୁହାଯାଉଛି ଆତ୍ମହତ୍ୟା କରିଛନ୍ତି, ଇଏ ହତ୍ୟା ହେଇପାରେ ଆତ୍ମହତ୍ୟା ହେଇପାରେ, ତେଣୁ ସବୁ କଥାକୁ ଦୃଷ୍ଟିରେ ରଖି ସିଏ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୁତଫିଙ୍କର ଇନକ୍ୱେଷ୍ଟ କରେଇଲା, ଯେଉଁଟା ବିଧିସମ୍ମତ। ମୁତଫିଙ୍କର ଇନକ୍ୱେଷ୍ଟ ହେଇସାରିଲା ପରେ ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ତାଙ୍କର ବଡ଼ି ଉପରେ ଡାକ୍ତରଖାନାକୁ ପଠାଗଲା, କାହିଁକିନା ଡାକ୍ତରଖାନାରେ ପୋଷ୍ଟମର୍ଟମ୍ ହେବ। ଏବଂ ଡାକ୍ତରଖାନାରେ ତାଙ୍କୁ ପଠାଇବା ସମୟରେ ଗୋଟିଏ ଅନୁରୋଧ ପତ୍ର ସେ ଡାକ୍ତରଙ୍କୁ ଖାନାକୁ ପଠାଗଲା ଯେ ଏ ଟିମ୍ ଅଫ୍ ଡକ୍ଟର, ଜଣେ ଡାକ୍ତର PM ନ କରି ଟିମ୍ ଅଫ୍ ଡକ୍ଟର ଏଙ୍କର ପୋଷ୍ଟମର୍ଟମ୍ କରିବା ଉଚିତ ଏବଂ ସମଗ୍ର ପୋଷ୍ଟମର୍ଟମର ସମୟ ଭିତରେ ଯାହା ଯାହା ସବୁ ଡାକ୍ତର କରିବେ ତାର ଭିଡ଼ିଓଗ୍ରାଫି ହେବା ଉଚିତ। ସେଇ ଅନୁସାରେ 2 ଜଣ ଡାକ୍ତର ପୋଷ୍ଟମର୍ଟମ୍ କଲେ ଏବଂ ସେଇ ସମୟରେ ତାର ଭିଡ଼ିଓଗ୍ରାଫି ବି ହେଲା। ଭିଡ଼ିଓଗ୍ରାଫି ହେଇସାରିଲା ପରେ ଡାକ୍ତର ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଦେଲେ, ସିଏ ଦେଖିଲେ ମୁତଫିଙ୍କର ବେକରେ ଗୋଟିଏ ଚିହ୍ନ ଅଛି, ଯେଉଁ ଚିହ୍ନଟା ତାର ବର୍ଣ୍ଣନା କରାହେଇଛି ଓବ୍ଲିକ୍ ଭାବରେ ଅଛି ଏବଂ ମୁତଫିଙ୍କର ଦେହରେ ଅନ୍ୟ ସ୍ଥାନରେ କୌଣସି ଜାଗାରେ କିଛି ଚିହ୍ନ ନାହିଁ। ଡାକ୍ତର ମତ ଦେଲେ ଯେ ତାଙ୍କର ସେ ଶ୍ୱାସରୁଦ୍ଧ ହେଇକରି ମରିଛନ୍ତି ଏବଂ ପୋଲିସର କ୍ୱେରିରେ ଡାକ୍ତର ଜବାବ ଦେଲେ ସେଇ ଯେଉଁ ଶ୍ୱାସରୁଦ୍ଧ ସେ ହେଲେ ଏଇ ତାଙ୍କ ବେକରେ ଥିବା ଗଣ୍ଠି ଚାପି ହେଇଯିବାରୁ ତାଙ୍କର ଶ୍ୱାସରୁଦ୍ଧ ହେଇଛି। ତେଣୁ ଡାକ୍ତର ମତ ଦେଲେ it is a case of suicidal hanging.
ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ କି ତାଙ୍କ ଡେଡ୍ ବଡିଟା ପାଇଲେ ହସ୍ପିଟାଲରେ, ତାହେଲେ ପୁଲିସ କ'ଣ ଏଇ ତଦନ୍ତରେ ତାଙ୍କ ଇନଭେଷ୍ଟିଗେସନରେ ଏଇଟା ପଚାରିବା କି ତାଙ୍କର ଫାଇଣ୍ଡ ଆଉଟ୍ କରିବାଟା ଉଚିତ ନଥିଲା କି ଯଦି ଜଣେ ସୁଇସାଇଡ୍ କରୁଛି, ଜଣଙ୍କ ବଡି ଗୋଟେ ଜାଗାରୁ ହ୍ୟାଙ୍ଗ କରୁଛି, ଆପଣ ଆଇନଟାକୁ ନିଜ ହାତରେ ନେଇକି ସେ ବଡିଟାକୁ ବାହାର କଲେ କାହିଁକି? ରୂପେଶ ଭଦ୍ରର କହିବା କଥା ତାଙ୍କ ବଡିଟାକୁ ମୁଁ ସେଠୁ ବାହାର କରିକି ହସ୍ପିଟାଲ ନେଇକି ଗଲି, ପୁଲିସ ତ ତାଙ୍କ ବଡିଟା ସେଠୁ ଉଦ୍ଧାର କରିନଥିଲା। ଏକ କଥା। ତାଙ୍କ ସ୍ୱାମୀଙ୍କର କହିବା କଥା କି ତାଙ୍କ ଗୋଡ଼ ମୁଦି ହଜିଛି। ଯଦି ସାଇଣ୍ଟିଫିକ୍ ଟିମ୍ ଯାଇକି ସେଠି ତଦନ୍ତ କରିକି ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଖାଲି ଥରେ 2-4 ଘଣ୍ଟା ଯାଇକି ତାଙ୍କର କରିଦେଇକି ପଳେଇ ଆସିଲେ। ଯଦି ପୁଲିସ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେ ଗେଷ୍ଟ ହାଉସଟାକୁ ସିଲ୍ କରିନଥିଲେ, ଯଦି ତାଙ୍କ ହଜବେଣ୍ଡ କହୁଛନ୍ତି କି ତାଙ୍କର ଗୋଡ଼ ମୁଦି ହଜିଛି, କ'ଣ ଏଇଟା ପୁଲିସର ଦାୟିତ୍ୱ ନୁହଁ କି ପୁରା ସିଲ୍ କରିସାରିଲା ପରେ ଏଣ୍ଟାୟାର ଏରିଆଟାକୁ ସର୍ଚ୍ଚ କରିକି ଗୋଡ଼ ମୁଦି କୁଆଡ଼େ ଗଲା, କ'ଣ ଗଲା? ଯଦି ଜଣେ
ସେ ଗୋଟିଏ କଥା ପାଇଁ ଆପଣ ପୋଲିସକୁ ବ୍ଲେମ୍ କରିଦେବେ?
ନାଇଁ, ମୁଁ ତାର ଉତ୍ତର ଦଉଛି, ମୁଁ ତାର ଉତ୍ତର ଦଉଛି।
ନାଇଁ, ପୁଲିସକୁ ବ୍ଲେମ୍ କରିବାର ବହୁତ କଥା ଅଛି, ବହୁତ କଥା ଅଛି, ବହୁତ କଥା ଅଛି।
ସେ ଗୋଟିଏ ଗୋଟିଏ ପଚାରନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି। ସେ ଗୋଟିଏ ଗୋଟିଏ ପଚାରନ୍ତୁ, ଏକାଥରକେ ଏତେ କଥା ପଚାରିଲେ କହିହେବନି,
ସିଏ ଯେତେବେଳେ ସିଲ୍ କରିନାହାନ୍ତି।
ହଁ, ଠିକ ଅଛି ସାର୍, ଆପଣ ହଁ
ମନେ ରହିବନି। ମୁଁ ଗୋଟିଏ ସେ ଯେଉଁ ପ୍ରଥମେ ପ୍ରଶ୍ନ ପଚାରିଲେ, ପୁଲିସ କାହିଁକି ପଚାରିଲାନି ଯେ ଡେଡ୍ ବଡି ହସ୍ପିଟାଲରୁ କେମିତି ଆସିଲା? ଡେଡ୍ ବଡି ହସ୍ପିଟାଲରେ ପୁଲିସ ଯାଇକିରି ଆଣିଥାନ୍ତା, ଆଉ ଅନ୍ୟ ଲୋକ ସେ ରୂପେଶ ଭଦ୍ରା ହେଇପାରନ୍ତି, ABCD କିଏ ହେଇପାରନ୍ତି, ସିଏ କାହିଁକି ଆଣିଲେ?
ହୁଁ ହୁଁ ହୁଁ
ସାଧାରଣ ଭାବରେ ଯଦି ଜଣେ କେଉଁଠି ଆତ୍ମହତ୍ୟା କବାଟ ବନ୍ଦ କରିକିରି କରିଦେଇଛି ବୋଲି ଶୁଣାଯାଏ, କବାଟ ଖୋଲିକି ଆପଣମାନେ କ'ଣ କରନ୍ତି? ଡେଡ୍ ବଡି ଖୋଲନ୍ତି ନା ସେ ଝୁଲୁଥାଏ, କାଳେ ବଞ୍ଚିଥିବ, ସମସ୍ତେ ଖୋଲନ୍ତି, ଖୋଲିକିରି ତଳେ ପକେଇ ଦେଖନ୍ତି ଏବଂ ତାକୁ ତ୍ୱରିତ ଡାକ୍ତରଖାନା ନିଅନ୍ତି। ଏଥିରେ ଅନ୍ୟାଚୁରାଲ କ'ଣ ରହିଲା?
ନାଇଁ, ଏଇଟା ବହୁତ ରେୟାର କେସେସରେ ହୁଏ କି ଲୋକ ତାଙ୍କ ନିଜ
ନାଇଁ,
ଏଥିରେ ଅନ୍ୟାଚୁରାଲ କ'ଣ ରହିଲା?
ହାତକୁ ଆଇନଟା ନିଅନ୍ତି, ବହୁତ ରେୟାର
ପ୍ରଦ୍ୟୁମ୍ନ ସାର୍ଙ୍କ ଗୋଟେ ପଏଣ୍ଟ ଅଛି ଏଠି।
ମୁଁ ଗୋଟେ
କେସେସରେ।
ପ୍ରଦ୍ୟୁମ୍ନ ସାର୍ଙ୍କ କ'ଣ ପଏଣ୍ଟ ଅଛି?
ଆପଣ
ମେନ୍ ଯଦି ଦେଖୁଛନ୍ତି ଆତ୍ମହତ୍ୟା ହେଇଛି, ପୁଲିସକୁ ଆଗେ ଡକାଯାଏ, ନିଜ ହାତକୁ ଆଇନଟା
ମ୍ୟାଡ଼ାମ, ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ୍। ପ୍ରଦ୍ୟୁମ୍ନ ସାର୍ଙ୍କ ଗୋଟେ ପଏଣ୍ଟ ଅଛି। ଅପର୍ଣ୍ଣା ମ୍ୟାଡ଼ାମ,
ନା,
ନିଆଯାଏନି।
ଗୋଟେ ମିନିଟ୍, ଭ୍ୟାଲିଡ ପଏଣ୍ଟ ଗୋଟେ ତାଙ୍କର ଅଛି।
ସେଟା ଆପଣଙ୍କର କଥା, ମୁଁ ଜାଣେ, କିନ୍ତୁ ସାଧାରଣ ଭାବରେ ପୁଲିସ ଡେଡ୍ ବଡିକି ଆଗେ ସେ ଯେଉଁ ଦଉଡ଼ିରେ ବନ୍ଧା ହେଇଥାଏ ସେଥିରୁ ଖୋଲି ଦିଆଯାଏ।
ନାଇଁ, ସ୍ମିତାରାଣୀ ପ୍ରସଙ୍ଗରେ ତାଙ୍କର ଗୋଟେ ପଏଣ୍ଟ ଅଛି।
ସୂର୍ଯ୍ୟମଣି ବାବୁ, ଗୋଟିଏ କଥା ମୁଁ କହିବି, ଆପଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନାଟି କଲେ।
ହଁ,
ଦୁଇ ଜଣ ଭେଷଜ ବିଶାରଦ ଯାହା ଡାକ୍ତର, ସେମାନେ ଗର୍ଭାନୁଶୀଳନ କଲେ, ପୋଷ୍ଟମର୍ଟମ କରୁଥିଲେ। ସେ ଦୁଇ ଜଣ ପୋଷ୍ଟମର୍ଟମ କରୁଥିବା ସମୟରୁ 40 ମିନିଟ୍ କାହା ଟେଲିଫୋନରେ ପୁଣି ପଶିଲେ, ପୁଣି 40 ମିନିଟ୍ ପରେ ଆସି ପୋଷ୍ଟମର୍ଟମ କଲେ।
ଏକ୍ଜାକ୍ଟଲି, ପୋଷ୍ଟମର୍ଟମ ଅଧାରୁ ଛାଡ଼ିକି 40 ମିନିଟ୍ ପାଇଁ ପଳେଇଲେ।
କୌଣସି ବ୍ୟକ୍ତି ପୋଷ୍ଟମର୍ଟମ କଲାବେଳେ ପୋଷ୍ଟମର୍ଟମ କରୁଥିବା ଦୁଇଟା ଡାକ୍ତର, ଏଭଳି କିଭଳି ଶକ୍ତିଶାଳୀ ଲୋକ କିଏ ଅଛି ଯାହାର ଟେଲିଫୋନ ଯୋଗୁଁ ୟାକୁ ଛାଡ଼ିକିରି ଗଲେ, ପୁଣି 40 ମିନିଟ୍ ପରେ ଆସିଲେ? ଏ କାରଣଟା କ'ଣ?
ଟେଲିଫୋନରେ କିଏ ଥିଲେ, କ'ଣ କହିଲେ, ସେ କଥା
ନାଇଁ, ଏଇଟା ଗୋଟେ ଅସ୍ୱାଭାବିକ କଥା କି ନୁହେଁ sir?
Postmortem report is a scientific thing. ସେଥିରେ ଲେଖା ହେଇଥିବା ଜିନିଷ ବୈଜ୍ଞାନିକ ଭିତ୍ତି ଉପରେ ପ୍ରସ୍ତୁତ, ସେ ଆଜି ବି ଥୁଆ ହେଇଛି। ଏବେ ବି ଯଦି କୌଣସି ବ୍ୟକ୍ତି ମାନନୀୟ କୋର୍ଟଙ୍କ ନିକଟରେ ଦରଖାସ୍ତ କରନ୍ତି, ତାହା ଅନ୍ୟ ଗୋଟିଏ ଡାକ୍ତର ଦଳକୁ ଦେଇକରି ପରୀକ୍ଷା ନିରୀକ୍ଷା କରାଯାଇପାରେ, FM ଟିକେ ପଠାଇ ଦିଆଯାଇପାରେ, ଆଉ ଦଳେ ଡାକ୍ତରଙ୍କୁ ଦେଇକରି ପରୀକ୍ଷା ନିରୀକ୍ଷା କରାଯାଇପାରେ। ଯଦି କାହାରି ସନ୍ଦେହ ହେଉଛି, ସେ କଥା ନ କରିକିରି ଅଯଥାରେ ସନ୍ଦେହ ପ୍ରଚାର କାହିଁକି କରୁଛନ୍ତି?
ଅସ୍ୱାଭାବିକତା ଯେତେବେଳେ ଦେଖାଦିଏ, ସନ୍ଦେହଟା ସେଇଠି ଆସେ। ଏକ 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 ଶୁଣନ୍ତୁ, ଶୁଣନ୍ତୁ
ହୁଏତ ଆସେ, ତାକୁ ଦୂର କରିବା ଲାଗି, ତାକୁ ଦୂର କରିବା ଲାଗି ଯେଉଁ ବାଟ ଅଛି ତାକୁ ଗ୍ରହଣ କରାଯାଉ।
ମାନ୍ୟବର, ଟିକେ ଶୁଣନ୍ତୁ। କଥାଟି ହେଉଛି, ଆପଣ ଯଦି ଅବସର ନେବାର 22 ବର୍ଷ ପରେ ମଧ୍ୟ ଆପଣଙ୍କର ଶକ୍ତି ଏତେ, ବର୍ତ୍ତମାନ କ୍ଷମତାରେ ଥିବା ଆରକ୍ଷୀଙ୍କ ଶକ୍ତି କେତେ ନ ହେଇଥିବ?
ନା, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ପ୍ଲିଜ୍ ସେମିତି କୁହନ୍ତୁନି।
ମୋ କଥା ଶୁଣନ୍ତୁ, କଥା ଶୁଣନ୍ତୁ, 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 ଟିକେ ଶୁଣନ୍ତୁ।
ଯାହା ଆଇନ, ଯାହା ଉଚିତ, ଯାହା କରାଯାଏ, ମୁଁ ସେଇ କଥା କହୁଛି।
ମୁଁ ସେ ମୁଁ କହୁଛି, ଶୁଣନ୍ତୁ।
ଯେହେତୁ ମୁଁ ସେ ମୋ ବିଦ୍ୟା ବିଷୟରେ ମୁଁ ଧୁରନ୍ଧର, ମୁଁ ଜାଣିଛି, ମୁଁ ସେଇ କଥା କହୁଛି।
ମୁଁ ସେଇ କଥାଟି କହୁଛି।
ସେଥିରେ 22 ବର୍ଷ ଯାଇପାରେ ଅବସରର, ବା 122 ବର୍ଷ ବି ଯାଇପାରେ।
ମୁଁ ନାଇଁ, ମୁଁ କହୁଛି, ମୁଁ ସେଇ କଥା ଆଧାରରେ କହୁଛି। କଥାଟି ହେଉଛି, ନାଇଁ, ସେଇ କଥାଟି କହୁଛି।
ସେମିତି ନୁହେଁ, ସେମିତି ନୁହେଁ।
କଥାଟି ହେଉଛି, ଯେତେବେଳେ ଆରକ୍ଷୀ ବିଭାଗର ପ୍ରକୃତ ଧର୍ମ ହେଉଛି ନିଜକୁ ଛାଡ଼ିକିରି ସମସ୍ତଙ୍କୁ ସନ୍ଦେହ ଦେଖିବା କଥା, ଏବଂ ବିଶେଷ କରି ଗୋଟିଏ ସରକାରୀ କର୍ମଚାରୀ ଜଣେ ବେସରକାରୀ ବ୍ୟକ୍ତିର ଘରେ ଆତ୍ମହତ୍ୟା କରିଛି, Guest house.
ଘର ନୁହଁ, ଗେଷ୍ଟ ହାଉସ୍।
ଆଚ୍ଛା, ସେଠି ପୋଲିସ ସ୍ଥାନୀୟ,
ଆଉ ଗେଷ୍ଟ ହାଉସରେ ବିଜେଡିର ବାନା ଉଡୁଛି,
ବିଜେଡିର ପତାକା ଉଡୁଛି।
ଟିକେ ଟିକେ ଦୟାକରି, ସ୍ଥାନୀୟ ପୋଲିସ ମଧ୍ୟ ଗୁଇନ୍ଦା ଆଧାରରେ ବା ତଥ୍ୟ ଆଧାରରେ ଜାଣିଛି ଏ ଗେଷ୍ଟ ହାଉସଟି କ'ଣ।
ବିଜେଡିର ବାନା ଉଡୁଛି।
ଜଣେ ବ୍ୟକ୍ତି 2008 ମସିହାରେ ଇଏ ଗୁପଚୁପ ବିକୁଥିବା ଲୋକଟି ହଠାତ୍ କୋଟିପତିପତି ହେଇଛି ଏବଂ ସେଠି ବିଭିନ୍ନ ବ୍ୟବସାୟୀ, ଆନ୍ତର୍ଜାତିକ ବ୍ୟବସାୟୀ ସଂସ୍ଥାର ପ୍ରତିନିଧିମାନେ ପ୍ରତିଦିନ ସେଠି ଆଡ଼ା କରନ୍ତି। ପୋଲିସ ପାଖରେ କ'ଣ ଖବର ନଥିଲା? କେଉଁ ବେପାର ଏମିତି ଅଛି 2008ରେ ଜଣେ ରାସ୍ତା କଡ଼ର ଗୁପଚୁପ ଦୋକାନୀଟି ଶହ ଶହ କୋଟି ଟଙ୍କାର ମାଲିକ ହେଇଯିବ?
ନା, ତା ସହ ସ୍ମିତାରାଣୀଙ୍କ ମୃତ୍ୟୁର କ'ଣ ସମ୍ପର୍କ?
ମୁଁ ତ ହଁ, ଅର୍ଥ ତାଙ୍କର
ପୋଲିସର କ'ଣ ସମ୍ପର୍କ? ତଦନ୍ତର 2-3 ଦିନ ମଧ୍ୟରେ ଏସ୍ପି କହନ୍ତି ଯେ ମୃତକଙ୍କର ଠିକ୍ ସମ୍ପର୍କ ନଥିଲା ସରପଞ୍ଚ ସ୍ୱାମୀଙ୍କ ସହିତ।
ସାର୍, ଏଇଟା ବି ଜବାବ ଦେବା କଥା ଯେ
ଇଏ କେଡ଼େ ଦୁର୍ଭାଗ୍ୟଜନକ କଥା, ଇଏ କେବେ ଦୁର୍ଭାଗ୍ୟଜନକ।
ଏସପି ଯୋଉ ୱିଦାଉଟ୍ ଏଭିଡେନ୍ସ ଜଣଙ୍କର ଚରିତ୍ର ସଂହାର କଲେ, ସେଇଟା କୋଉ ବେସିକ୍ସରେ କଲେ, ସାର୍ ବି ଟିକେ କହିଲେ ବେଟର ହୁଅନ୍ତା।
ସରକାର ଅଧିକାର କିଏ ଦେଲା? କିଏ ଅଧିକାର
ନାଇଁ, ଆଉ
ସେଟା କହିବାଟା ଠିକ ନା ଭୁଲ?
ଦେଲା?
ଶୁଣନ୍ତୁ,
ରହିଯାଇଥିଲା।
ବର୍ତ୍ତମାନ ତାଙ୍କୁ ତ ଆଗେ ତାଙ୍କୁ
ଶୁଣନ୍ତୁ,
ପୁଲିସ ପ୍ରଶ୍ନ ପଚାରିବାକୁ ଚାହୁଁଥିଲୁ।
ମକଦ୍ଦମା କରି ଗିରଫ କରିବା କଥା।
ଗୋଟେ ମର୍ଡର କେସ୍ ବିଷୟରେ ଆଲୋଚନା ଆଇନ ସଙ୍ଗତ ଭାବରେ ହେବା ଉଚିତ, ଅନୁମାନ ଉପରେ ହେବା ଉଚିତ ନୁହେଁ।
ନୁହେଁ।
ଆମେ ଯଦି ଏଇଠି ବସିକିରି ଇଚ୍ଛା ଉଦ୍ଦେଶ୍ୟମୂଳକ ଭାବରେ କାହାରି ଚରିତ୍ରକୁ ହନନ କରିବା, ତାହେଲେ ସେଥିରେ ମକଦ୍ଦମା ତଦନ୍ତରେ କିଛି ଭଲ ଫଳ ମିଳିବନି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଅନୁମାନ କରି ଏଠି ବହୁତ କଥା କହିପାରନ୍ତି, ଆମେ ଶବ୍ଦକୁ ଯୋଡ଼ି ଯୋଡ଼ି ଲୋକଙ୍କୁ ଭଲ ସମାଲୋଚନା କରିପାରନ୍ତି, କିଛି ଆପତ୍ତି ନାହିଁ ସେଥିରେ, କିନ୍ତୁ ସେଥିରେ ମର୍ଡର କେସ୍ ତଦନ୍ତର କିଛି ଉନ୍ନତି ହେଇପାରିବ କି?
ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କର ଟିକେ ମତାମତ ନେବି। ତାପରେ ମୁଁ ବୁର୍ଲା କେସ୍କୁ ଯିବି, ପୋଲିସ ବିରୋଧରେ ଆସିଥିବା ଅନ୍ୟ କଥା ଉପରେ ମଧ୍ୟ ଆଲୋଚନା କରିବି।
ମୋର ବରିଷ୍ଠ ପୋଲିସ ପ୍ରଶାସକଙ୍କୁ ପ୍ରଶ୍ନ ରହିବ, ପୋଲିସ ପ୍ରଶାସନ ଯେତେବେଳେ ଭୁଲ କରୁଛି ସେତେବେଳେ ସେ ଭୁଲ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଆପଣ ଦେଖିବେ ମହାକାଳପଡ଼ା ହାଜତ ମୃତ୍ୟୁ ହେଉ, ପଟ୍ଟାମୁଣ୍ଡାଇ ହାଜତ ମୃତ୍ୟୁ ହେଉ, ଆର କୌଣସି ପ୍ରକାର ତଦନ୍ତ ରିପୋର୍ଟ ବାହାରିଲାନି। ସମ୍ପୃକ୍ତ ଆଇଆଇସିଙ୍କି ମହାକାଳପଡ଼ା ହାଜତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଆଇଆଇସିଙ୍କି କେବଳ ସସ୍ପେଣ୍ଡ କରିଦିଆଗଲା। ଜଣକୁ ମାରି ଦେଇକି କ'ଣ କେବଳ ସସ୍ପେଣ୍ଡ କରିଦିଆଗଲା? ଏଇଟା ଥିଲା ତା ପାଇଁ କାର୍ଯ୍ୟାନୁଷ୍ଠାନ?
ହାଜତ ମୃତ୍ୟୁରେ ସବ୍ ଇନ୍ସପେକ୍ଟର ବା ଆଇଆଇସିକି ସସ୍ପେଣ୍ଡ କରାଯାଇଛି, ସେ ମକଦ୍ଦମା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କଥା ତ ମୁଁ କହିପାରିବିନି। ମୁଁ ତ ଶୁଣନ୍ତୁ, ସେ ଜିଲ୍ଲାର ଏସ୍ପି ମୁଁ ନୁହେଁ କି ସେ କେସ୍ର ଆଇଓ ମୁଁ ନୁହେଁ, କେମିତି ସେ ମୁଁ ନୁହେଁ।
ସେଥିପାଇଁ ତ ଲୋକଙ୍କର ବିଶ୍ୱାସ ଘଟୁଛି ନା। ସେଇ ତ।
ମକଦ୍ଦମାର ତଦନ୍ତ ଆପଣମାନେ କ'ଣ ଭାବୁଛନ୍ତି ଓଡ଼ିଶା ପୋଲିସ ବର୍ତ୍ତମାନ ଦିନକୁ 18 ଘଣ୍ଟା କାମ କରେ, ଆପଣ କ'ଣ ଭାବୁଛନ୍ତି ରାତିରେ ଜମା ନ ଶୋଇକିରି ଖାଲି କାମ ହିଁ କରୁଥାନ୍ତା? ତେଣୁ
ହାଜତ ମୃତ୍ୟୁରେ ଇଦର ସସ୍ପେନସନ ନଚେତ ଟ୍ରାନ୍ସଫର, ଆ ଛଡ଼ା ଆଉ କୌଣସି
କିଛି ନାହିଁ
ଶୀର୍ଷକଟି ହେଉଛି ପୋଲିସ କାହାର?
ଇଏ
ଆଜ୍ଞା।
ତେଣୁ କେବଳ ନିଶ୍ଚିତ ପୋଲିସ କାହାର?
5T ରେ ସଚିବ ଯାଇକିରି ସିଧା ଡାଇରେକ୍ଟ ସିଡିଏମ୍ କୁ ସସ୍ପେଣ୍ଡ କରିଦଉଛନ୍ତି।
ପୋଲିସ କାହାର?
କେବେ ଶୁଣିଛନ୍ତି ପୋଲିସ ଅଫିସରକୁ ଯାଇକିରି ସେମିତି ସସ୍ପେଣ୍ଡ କରିବାଟା କୌଣସି ଅଫିସର?
ମୁଖ୍ୟମନ୍ତ୍ରୀ ଗୋଟେ ଉପରା ସ୍କୁଲ ପ୍ରଧାନ ଶିକ୍ଷକକୁ ବହିଷ୍କୃତ କରିଦେଲେ।
କିନ୍ତୁ କନେଷ୍ଟବଳ ଗୋଟେ କରିପାରିବେନି ସାର୍, ସାହସ ନାହିଁ।
ସିଆରପିସି କହୁଛି ମର୍ଡର କେସ୍ର ତଦନ୍ତକୁ 120 ଦିନ ଲାଗିବ ଏବଂ 120 ଦିନ ଭିତରେ ଯଦି ସେ ନ ସରିପାରେ ତାହେଲେ କୋର୍ଟରୁ ଅନୁମତି ନେଇକରି ସେ 6 ମାସ, ବର୍ଷେ, ଆହୁରି ବେଶୀ ଦିନ ପର୍ଯ୍ୟନ୍ତ ଓପନ୍ ରଖାଯାଇପାରିବ।
ଆପଣ ନିଜେ ଗୋଟେ ଆଲୋଚନା ଆପଣ ନିଜେ ଗୋଟେ ନାଇଁ,
ସେଟା ଆଇନର ବ୍ୟବସ୍ଥା। ଆପଣ ଯଦି କହିବେ 4 ଦିନରେ କରିଦିଅ, କିଏ କରିଦେଇପାରିବ
ନାଇଁ,
ଆପଣ ନିଜେ ଗୋଟେ
4 ଦିନରେ?
କି
ଲୋକଙ୍କର ବିଶ୍ୱାସ ସେଥିପାଇଁ ତ ଘଟୁଛି ନା,
ନା, ମହାକାଳପଡ଼ା ହାଜତ ମୃତ୍ୟୁ ବର୍ଷ ହେଇଗଲାଣି।
No, no, no,
ଲୋକଙ୍କର ବିଶ୍ୱାସ ଘଟୁଛି ସେଥିପାଇଁ।
ନିଜେ ଗୋଟେ ଆଲୋଚନା
ଖସିଯିବା ତାହେଲେ
no, no,
କଲେ
ଏଟା ହଉଛି ପୋଲିସର ମୁଖ୍ୟ କାମ।
this is not right kind of argument.
3200 କେସ୍ରୁ ତଦନ୍ତ ହେଲା।
Please, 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 ଶାଳୀନତା ରକ୍ଷା କରନ୍ତୁ।
ନାଇଁ ନାଇଁ, ଆପଣ ଶୁଣନ୍ତୁ, କଥାଟା ଶୁଣନ୍ତୁ, ଶୁଣନ୍ତୁ। 32 କେହି ଶାଳୀନତା ରହୁଛି।
ଇଏ ନୂଆ ଜଣେ ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ, ଶାଳୀନତା ରକ୍ଷା କରି କୁହନ୍ତୁ।
3200 କେସ୍ରୁ, ନାଇଁ ନାଇଁ, ମୁଁ କହୁଛି ପରା, ମୁଁ କହୁଛି 3200 କେସ୍ରୁ ତଦନ୍ତ ଏମିତି ହେଲା ଯେ ଆପଣଙ୍କର 3192 ନିର୍ଦ୍ଦୋଷରେ ଖଲାସ।
ନା, ଜଣେ ଜଣେ କହୁଛନ୍ତି, ଜଣେ।
ଯେତେ ଦୋଷୀ କେତେ ହେଉଛନ୍ତି, କିଭଳି ତଦନ୍ତ ଚାଲିଛି, ଓଡ଼ିଶାର ଚାରିଆଡ଼େ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ
ଏ ଗୀତଟି ଭଲ, ଗୀତଟି ଶୁଣିବାକୁ ଭଲ, ଗୀତଟି ଶୁଣିବାକୁ ଭଲ, କିନ୍ତୁ ତା ଭିତରେ କିଛି ଅର୍ଥ ନାହିଁ।
ଦନ୍ତବିହୀନ ତଦନ୍ତ, ଗୀତ ଦନ୍ତବିହୀନ ତଦନ୍ତ। କି ତଦନ୍ତ?
ଆଜ୍ଞା, ଓଡ଼ିଶାରେ ନାରୀ ଅତ୍ୟାଚାର ବ୍ୟଭିଚାର 6000ରୁ 7000 କେସ୍ ହଉଛି
ତା ଅର୍ଥ କ'ଣ? କେତେ ଜଣ ଅଭିଯୁକ୍ତ ରହୁଛନ୍ତି?
ନା, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯେଉଁ ରିପୋର୍ଟ ଆସିଛି, ସେଥିରେ ଗତ ବର୍ଷର ଯେଉଁ ରିପୋର୍ଟ ରହିଛି, ସେଥିରେ ଓଡ଼ିଶାରେ ବଳାତ୍କାର, ଓଡ଼ିଶା ବଳାତ୍କାରରେ ଦେଶରେ ଚତୁର୍ଥ ସ୍ଥାନରେ ଅଛି।
ବର୍ଷକୁ, କିନ୍ତୁ ମାତ୍ର 5-6 ଜଣ କନଭିକ୍ସନ ବି ହଉନାହାନ୍ତି। ବାସ୍
ଆଉ ସାମୂହିକ ଭାବେ ଯଦି ନାରୀ
ଆପଣ
ବାସ୍।
ନିର୍ଯାତନାର କଥା ଦେଖିବେ
ଶୁଣନ୍ତୁ, ଆପଣଙ୍କୁ ମାନେ କ'ଣ କହିବି, କହୁଛନ୍ତି ବୋଲି ଯାହା ଇଚ୍ଛା ତାହା କହୁଛନ୍ତି।
ନା, ମୁଁ ଯାହା ଇଚ୍ଛା ମୁଁ
ହଁ, ଯାହା ଇଚ୍ଛା ତାହା କହୁଛନ୍ତି। ଗୋଟିଏ କଥା ଜାଣନ୍ତୁ, ପୁଲିସ ଆଇନ ବ୍ୟବସ୍ଥାରେ ବଳାତ୍କାରଟି ପ୍ରିଭେଣ୍ଟେବଲ୍ ଅଫେନ୍ସ ନୁହେଁ।
ନା, ମୁଁ ଯାହା କହିଲି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟଟା କହିଲି। ଆଚ୍ଛା,
ଏଇ କଥାଟା ଆପଣଙ୍କର ଜାଣିବା ଉଚିତ।
ମୁଁ ବୁଝିପାରିଲିନି।
ଯଦି ବୁଝି ନ ପାରିବେ ଆପଣଙ୍କୁ ଅଲଗା କରି ବୁଝେଇ ଦିଆଯିବ।
ନାଇଁ, କ'ଣ
ୟା ଭିତରେ ସେଟା ନୁହେଁ, ପ୍ରିଭେଣ୍ଟେବଲ୍ ଅଫେନ୍ସ ନୁହେଁ।
ନା, ମୁଁ ଯେହେତୁ ପ୍ରସଙ୍ଗ ରହିଛି ପୋଲିସ କାହାର, ଓଡ଼ିଶା ପୋଲିସ ପ୍ରକୃତରେ
ଯେହେତୁ ଏଇଟା ଯେତେ ବଳାତ୍କାର ହେଉଛି, ଯେତେ ବଳାତ୍କାର ହେଉଛି, ସେ ଯେତେ ବଳାତ୍କାର ହେଉଛି, ସେ ବଳାତ୍କାରରୁ ହିସାବ ନିଆଯାଇଛି।
ନାଇଁ, ମୋର ଛୋଟିଆ ପ୍ରଶ୍ନ।
95 ଭାଗ ବଳାତ୍କାର ନିଜ ଲୋକଙ୍କ ଦ୍ୱାରା ହୁଏ।
ନାଇଁ, ମୋର ସାର୍ ଛୋଟିଆ ପ୍ରଶ୍ନଟେ।
ହଁ, କୁହନ୍ତୁ।
ଧରାଯାଉ ଗୋଟେ ରାଜ୍ୟରେ ଦୁଷ୍କର୍ମ ବଢ଼ିବ, ଧରାଯାଉ ଗୋଟେ ରାଜ୍ୟରେ କୌଣସି ଅପରାଧ ବଢ଼ିବ, ସେଥିପାଇଁ ପୋଲିସ ଉପରେ ପ୍ରଶ୍ନ ଉଠିବନି କି?
ଉଚିତ କି ମୁଁ ପଚାରୁଛି ଆପଣଙ୍କୁ, ଯେହେତୁ ଯେତେବେଳେ କେମିତି ଉଠିବ?
ନିଶ୍ଚିତ ଉଠିବ, ନିଶ୍ଚିତ ଉଠିବ, ନିଶ୍ଚିତ ଉଠିବ, ପୋଲିସ ଉପରେ ନିଶ୍ଚିତ ଉଠିବ।
ଯୋଉଥିରେ ପୁଲିସର କିଛି କରିବାର ନାହିଁ, କେବଳ ତଦନ୍ତ କରିବାର ଅଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ବ୍ୟବସ୍ଥା କିଛି ନାହିଁ, ସେଥିରେ କେମିତି ଆପଣ ପୋଲିସକୁ ଦୋଷ ଦେବେ?
ପ୍ରଶ୍ନ।
ପୁଲିସର ଗୁଇନ୍ଦା ବିଭାଗ ତାହେଲେ କ'ଣ ପାଇଁ ଅଛି?
ମୋର ସୂର୍ଯ୍ୟମଣି ସାର୍ଙ୍କୁ କ୍ୱେଶ୍ଚିନ୍, ପୋଲିସ କେବେ ଫ୍ରେଣ୍ଡଲି ବ୍ୟବହାର କରିବ, ମାନେ କେବେ ସେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବ? ବିଲକୁଲ ନାହିଁ ସାର୍।
ସବୁବେଳେ କରୁଛି। ଏଇ ତ ଦେଖୁଛୁ, ଆପଣମାନେ ତ ପୁଲିସ ସହିତ ଅବନ୍ଧୁତ ବ୍ୟବହାର କରୁଛନ୍ତି।
ଆପଣମାନେ ତ ପୁଲିସকে ଆଇନଟା ନ ବୁଝିକିରି ଆକ୍ରମଣ କରୁଛନ୍ତି। ଏଇ ପ୍ରକାର ଆକ୍ରମଣ ହେଲେ କିଏ କୋଉ ପୁଲିସ ଆପଣଙ୍କ ସାଙ୍ଗରେ ବନ୍ଧୁ ହେଇଯିବ?
ମୁଁ ବୁର୍ଲା କେସ୍ରେ ଆପଣଠୁ ଆଇନ ବୁଝିବି। ମୁଁ ବୁର୍ଲା କେସ୍ରେ ଆପଣଠୁ ଆଇନ ବୁଝିବି। ଜଣେ ଅତିରିକ୍ତ ଏସ୍ପିଙ୍କ ଆଗରେ, ଏସ୍ଡିପିଓଙ୍କ ଆଗରେ, ଆଇଆଇସିଙ୍କ ଆଗରେ କିଛି ଡାକ୍ତର।
ହଁ, ମୁଁ ତାର ଉତ୍ତର ବି ମୁଁ ଦେବି, ତାର ଉତ୍ତର ବି ମୁଁ ଦେବି, ମୁଁ ତାର ଉତ୍ତର ଦେବି।
ହଁ, ଆପଣ ସାର୍ ଦିଅନ୍ତୁ, ବୁର୍ଲା କେସ୍ରେ ମୋତେ ଟିକେ ଆଇନ ବୁଝାନ୍ତୁ।
ହଁ, କିଏ କହିବେ?
ଯଦି ପୋଲିସ ସେଇ ଯୋଉ ଗେଷ୍ଟ ହାଉସକୁ ସିଜ୍ କରିଥାନ୍ତା, ତାହେଲେ ସେଠିକାର ସିସିଟିଭି କ୍ୟାମେରା ବାହାର କରିବା ତାକୁ ସୁଯୋଗ କେମିତି ମିଳିଲା?
ମ୍ୟାଡ଼ାମ କହିବେ ନା ସାର୍ କହିବେ? କିଏ କହିବେ?
ବିଜେଡିର ପତାକା ସେଠୁ ବାହାର କରିବା ପାଇଁ ସୁଯୋଗ କେମିତି ମିଳିଲା? ପ୍ରୁଫକୁ ଟ୍ୟାମ୍ପରିଂ କରିନାହାନ୍ତି ବୋଲି ଆମେ କେମିତି ଆମକୁ ସନ୍ଦେହ ନ ଉଠିବ?
ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରଟା ସିଧା ଦେଇଦେଉଛି।
କୁହନ୍ତୁ।
ସିସିଟିଭି କ୍ୟାମେରା ଏସ୍ପି ଯାଜପୁର କହିଛନ୍ତି, ସିଏ ତାକୁ ଜବତ କରିକିରି ତାକୁ ଆନାଲାଇଜ କରୁଛନ୍ତି, ତାକୁ ଆଉ କେହି ନେଇଯାଇନି।
ନା, ଯାଜପୁର
ତଦନ୍ତ ସମୟରେ ପୁଲିସ ତାକୁ ଜବତ କରି ନେଇକିରି ଆନାଲାଇଜ କରୁଛି, ତା ଭିତରେ କ'ଣ ଫଟୋ ଅଛି।
ଯେତେବେଳେ ଏସପି ନିଜେ କହୁଛନ୍ତି କି ତା ଭିତରେ ଚିପ୍ ନାହିଁ। ନାଇଁ, ସିସିଟିଭି କ୍ୟାମେରା ଲାଗିଛି କିନ୍ତୁ ତା ଦେହରେ ଚିପ୍ ନାହିଁ। ଏସପି ନିଜେ କହୁଛନ୍ତି ତା ଭିତରେ କିଛି ନାହିଁ।
କି ଆଶ୍ଚର୍ଯ୍ୟ କଥା, କି ଆଶ୍ଚର୍ଯ୍ୟ କଥା!
ସେଠିକାର ନିଜ ଲୋକ ଗୁରା ସେଠିକାର, ଆପଣ ତ ଏସପି ତ ସେଠି ତାଙ୍କର ଏରିଆଟାକୁ ସିଜ୍ କରିନାହାନ୍ତି।
ଏସ୍ପି ତ ତାକୁ ନେଇକିରି ଆନାଲାଇଜ କରୁଛନ୍ତି ବୋଲି କହୁଛନ୍ତି। ଆପଣ ପଲିଟିକାଲ କଥା କହୁଛନ୍ତି ମ୍ୟାଡ଼ାମ, ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି, ସତ କହୁନାହାନ୍ତି।
ଆପଣ ପ୍ରୁଫ ଟ୍ୟାମ୍ପରିଂ କରିବା ପାଇଁ ସମୟ ଦଉଛନ୍ତି, ତାହେଲେ ସେଥିରେ ଆପଣ
ଆପଣ କ'ଣ ପଚାରୁଥିଲେ ପଚାରନ୍ତୁ।
ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖକୁ ଯିବି।
କହୁଛନ୍ତି, ଏସପି କହୁଛନ୍ତି ସିସିଟିଭି କ୍ୟାମେରା ନେଇକି ଯାଇଛନ୍ତି।
ମାଇକ୍ ଏପଟେ ଅଛି, ମୁଁ ମାଇକ୍ ନେଇକି ଯିବି, ମାଇକ୍ ନେଇକି ଯିବି।
ହଁ, ନାହିଁ, ସେଇଟା ଆପଣ ସେଇଟା ଆପଣଙ୍କର ମୁଁ ପ୍ରାର୍ଥନା କରୁଛି ଆପଣଙ୍କର ଏଇ ଅଜ୍ଞାନତା ଖୁବ୍ ଶୀଘ୍ର ଦୂର ହଉ।
ଗୋଟେ ରାଜ୍ୟରେ ଯଦି ଦୁଷ୍କର୍ମ ବଢ଼ିବ, ଗୋଟେ ରାଜ୍ୟରେ ଯଦି ଦୁଷ୍କର୍ମ ବଢ଼ିବ, ସେ ରାଜ୍ୟର ପୋଲିସ ଉପରେ ପ୍ରଶ୍ନ ଉଠିବନି ନା?
ମୁଁ ପ୍ରାର୍ଥନା କରୁଛି ଆପଣଙ୍କର ଅଜ୍ଞାନତା ଦୂର ହଉ।
ଆପଣଙ୍କ ଆଶୀର୍ବାଦ ଥାଉ, ମୋର ଅଜ୍ଞାନତା ଦୂର ହଉ। ମୁଁ ବି ଏ ଆଶା କରିବି,
ତାହେଲେ ପୋଲିସ କହିଦଉ।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ଅନ୍ତତଃ ରାଜ୍ୟରେ ଦୁଷ୍କର୍ମ ବଢ଼ିଲେ।
ମୁଁ ପ୍ରାର୍ଥନା
ନାଇଁ,
ମୁଁ ଠିକ ଅଛି, ମୁଁ ଏଟା ଆପଣଙ୍କୁ ଜାଣି।
କରୁଛି ଏ ଅକ୍ଷମତା ଆପଣଙ୍କର ଦୂର ହଉ। ପଚାରନ୍ତୁ ଭାଇ।
ତାହେଲେ ପୋଲିସ କହିଦଉ ଯେ ରାଜ୍ୟରେ ଯୋଉ ବ୍ୟଭିଚାର ହଉଛି ଏବଂ ରେପ୍ କେସ୍ ହଉଛି, ଏଥିରେ ପୋଲିସର କୌଣସି ଭୂମିକା ନାହିଁ।
ମୋର
କାମ ଶେଷ।
ରେପ୍ କେସ୍ରେ ତଦନ୍ତ କରିବାର ଭୂମିକା ଅଛି,
ଆମେ କାହିଁ ଆଶା ରଖିବୁ? ଆମେ ଆଶା ରଖିବୁନି
ପୋଲିସ ତଦନ୍ତ ବି କରିବ ନାହିଁ।
ତଦନ୍ତ କରିବାର।
ପୋଲିସଠୁ।
ଟିକେ ଦୟାକରି ଶୁଣନ୍ତୁ ତାହେଲେ।
ପୋଲିସଠୁ ଆମେ ଆଶା ରଖିବୁନି।
ରେପ୍ କେସ୍ରେ ତଦନ୍ତ କରିବାର ପୁଲିସର ଭୂମିକା ଅଛି, ତାକୁ ପ୍ରିଭେଣ୍ଟ କରିବାର ନାହିଁ।
2014ରେ ଇତିଶ୍ରୀ ହତ୍ୟା ମାମଲା ସାର୍, ପୋଲିସର ସାର୍, ପୋଲିସ
ଭାଇ, ଏଇଠି ଯାହା ଆଲୋଚନା ହଉଛି ସେୟା କୁହନ୍ତୁ। ଇତିଶ୍ରୀ ଘଟଣା ମୁଁ ଜାଣିନି, ମୁଁ ଜାଣିନାହିଁ। I express my ignorance. ମୁଁ ଜାଣିନାହିଁ, ମୁଁ ଜାଣିନି।
ପୋଲିସ କାହାର?
ପୋଲିସ କାହାର ନା,
ଆମେ ସାମୂହିକ ଭାବେ ସବୁ ପ୍ରସଙ୍ଗ କଥା ଆଲୋଚନା କରୁଛୁ।
ସାର୍, ମୁଁ ସେଇଟା ହିଁ କୋଶ୍ଚିନ୍ କରୁଛି
ପୋଲିସ କାହାର ପରା? ଏଠି ଯାଜପୁର କଥା ପଡ଼ିନି, ଶୀର୍ଷକ
ସାର୍।
ଇତିଶ୍ରୀ
ଶୁଣନ୍ତୁ ମୋ
ହଉଛି ପୋଲିସ କାହାର।
ଯୋଉ ଇତିଶ୍ରୀ କଥା କହୁଛନ୍ତି ଆପଣ, ତାକୁ ସିବିଆଇ ତଦନ୍ତ କରୁଥିଲା।
କୋଶ୍ଚିନ୍ଟା ସାର୍, ମୋ କୋଶ୍ଚିନ୍ଟା କ୍ଲିୟର କରିଦିଏ ସାର୍। ମୁଁ ସେଇଟା
ମୁଁ ସେଇ କଥା ଆପଣଙ୍କୁ କହୁଛି, ସିବିଆଇ ତଦନ୍ତ କରିଥିଲା, ସିବିଆଇ ବି କିଛି ପାଇଲାନି।
ସାର୍, କେମିତି ପାଇଲା ନାହିଁ ସାର୍?
କେମିତି ମୁଁ ସେ କଥା ପଚାରୁଛି, ଆପଣ ତାକୁ ସିବିଆଇ କି ପଚାରୁନାହାନ୍ତି?
ସାର୍, ହତ୍ୟା କରିଥିଲେ ସେ କିଛି ନା କିଛି ତ ଛାଡ଼ି ଯାଇଥିବ ସାର୍। ରାଜନୀତିର ସାର୍
ସେଇଟା ସିବିଆଇ କି
ନାଇଁ,
ପ୍ରେସର।
ପଚାରୁନାହାନ୍ତି?
ମୁଁ ଟିକେ ପ୍ରଶ୍ନକୁ ଆସିବା ପାଇଁ ଚାହୁଁଛି। ମୁଁ ସୂର୍ଯ୍ୟମଣି ସାର୍ ଗୋଟେ ପ୍ରଶ୍ନକୁ ଆସିବା ପାଇଁ ଚାହୁଁଛି।
ହଁ,
ଆପଣ ସେ ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖିଛନ୍ତି, ଅନେକ ଷ୍ଟୁଡ଼ିଓ ଆଲୋଚନାରେ ମଧ୍ୟ ଭାଗ ନେଇଛନ୍ତି ବୁର୍ଲା ପ୍ରସଙ୍ଗରେ, ଯେଉଁଠି ଡାକ୍ତରମାନେ ଜଣକୁ ଆକ୍ରମଣ କରୁଛନ୍ତି ଆଉ ତାଠୁ ଜୋର ଜବରଦସ୍ତ ତାକୁ କିଛି କଥା କହିବାକୁ ବାଧ୍ୟ କରୁଛନ୍ତି, ଆଉ ସେଠି ପାଖରେ ପୋଲିସ ଅଧିକାରୀ ମଧ୍ୟ ଥିଲେ।
ହଁ, ହଁ,
ଇଏ ଯୁକ୍ତି ହୁଏତ ଆପଣ କରିପାରନ୍ତି ଯେ ଅନେକ ସଂଖ୍ୟକ ଡାକ୍ତର ଥିଲେ।
ନା, ମୁଁ କ'ଣ ଯୁକ୍ତି କରିବି? ଆପଣ କାହିଁ କହୁଛନ୍ତି?
ଆପଣ ଦୟାକରି ଗୋଟେ ମିନିଟ୍, ଆପଣ ଦୟାକରି ମୋ ପ୍ରଶ୍ନ ଟିକେ ଶୁଣନ୍ତୁ।
ଆପଣ ଆଗେ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଆପଣ ମୋ ପ୍ରଶ୍ନ ଖାଲି ପଚାରନ୍ତୁ, ମୁଁ କ'ଣ ଯୁକ୍ତି କରିବି କାହିଁ କହୁଛନ୍ତି?
ମୋ ସରିଲା ପରେ ଆପଣ ସରିଲା ପରେ ଆପଣ ଉତ୍ତର କହିବେ। ହୁଏତ ଆପଣ ଏ ଯୁକ୍ତି କରିପାରନ୍ତି, କାହିଁକିନା ମୁଁ ଜାଣିଛି ଆପଣ ଯୁକ୍ତି କ'ଣ ଯୁକ୍ତି କରିବା ଆଧାରରେ ବର୍ତ୍ତମାନ ଅଛନ୍ତି। ଆପଣ ଏ ଯୁକ୍ତି କରିପାରନ୍ତି, ଅନେକ ସଂଖ୍ୟକ ଡାକ୍ତର ଥିଲେ, ପର୍ଯ୍ୟାପ୍ତ ପୋଲିସ ନଥିଲେ, ତେଣୁ ହୁଏତ ଡାକ୍ତରମାନଙ୍କୁ ପୋଲିସ ଅଟକେଇଲା ନାହିଁ। ମୋର ପ୍ରଶ୍ନ ହେଲା, ସେଭଳି ଗୋଟେ ବେଆଇନ କାର୍ଯ୍ୟରେ ପୋଲିସ ଗୋଟେ ମୁଖ୍ୟ ସାକ୍ଷୀ ଥିଲା, ପୋଲିସ କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଅଭିଯୁକ୍ତକୁ ଗିରଫ କଲାଣି କି? ଯୋଉଠି ଅତିରିକ୍ତ ଏସ୍ପି ନିଜେ ସାକ୍ଷୀ, ଯୋଉଠି ଏସ୍ଡିପିଓ ନିଜେ ସାକ୍ଷୀ, ଯୋଉଠି ଆଇଆଇସି ନିଜେ ସାକ୍ଷୀ, ଗୋଟିଏ ବି ଅଭିଯୁକ୍ତ ଗିରଫ ହେଲେଣି କି?
ପୁଲିସ ଅଫିସରର ଉପସ୍ଥିତିରେ ଯଦି ଗୋଟିଏ ଅଧର୍ତ୍ତବ୍ୟ ଅପରାଧ ବି ସଂଗଠିତ ହୁଏ, ତାହେଲେ ତାକୁ ବାରଣ କରିବା, ବନ୍ଦ କରିବାର ଦାୟିତ୍ୱ ମଧ୍ୟ ପୁଲିସର। ବୁର୍ଲା ଡାକ୍ତରଖାନାରେ କିଛି ଡାକ୍ତରୀ ଛାତ୍ର ବୋଲି କୁହାଯାଉଥିବା ବ୍ୟକ୍ତି ଗୋଟିଏ ପିଲାକୁ ଧମକ ଦେଉଥିବାର ଯେଉଁ ଦୃଶ୍ୟ ମୁଁ ଆପଣଙ୍କର ସେଠି ଭିଜୁଆଲରେ ଦେଖିଥିଲି, ମୁଁ ତାକୁ ଦେଖିକିରି ସେଦିନ ମତ ଦେଇଥିଲି ଯେ ଏଥିରେ ପୁଲିସ ହସ୍ତକ୍ଷେପ କରିବା ଉଚିତ ଥିଲା।
ରାଇଟ୍।
କାହିଁକି କରିନାହିଁ ବୋଲି ଯେତେବେଳେ ଆପଣଙ୍କର ପ୍ରଶ୍ନ ପଚାରିଲେ, ମୁଁ ତା ଉତ୍ତରରେ ଏତିକି କହିଥିଲି, ପୋଲିସ ହୁଏତ ଭାବିଥିବ ଯେ ଯଦି ଡାକ୍ତରୀ ଛାତ୍ରମାନଙ୍କୁ ଉପରେ ଆମେ ଏବେ ତାଙ୍କୁ ଗିରଫ କରୁ କି କ'ଣ କରୁ, ହୁଏତ ଗୋଟେ ବୃହତ୍ତର ଛାତ୍ର ଆନ୍ଦୋଳନ ହେଇଯାଇପାରେ, କି ହସ୍ପିଟାଲ ବନ୍ଦ ହେଇଯାଇପାରେ, କି ଆଉ କ'ଣ ହେଇପାରେ, ସେଇଥିପାଇଁ ବୋଧ ହୁଏ କରିନଥିବ, କିନ୍ତୁ ଯାହା ଠିକ୍ ନୁହେଁ ଏକଥା ବି ମୁଁ କହିଥିଲି। ଏବଂ ଏକଥା କହିଥିଲି ଯେ କିଛି ମାସ ପୂର୍ବରୁ କିଛି ପୋଲିସ କର୍ମଚାରୀ ଏମିତି ଗୋଟିଏ ଦୁର୍ଘଟଣା ଜନିତ ଘଟଣା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନେଇକରି କଟକ ମହାନଗରରେ ଓଡ଼ିଶାରେ କୋର୍ଟ କଚେରୀ 2 ମାସ କାଳ ବନ୍ଦ ରହିଲା, ଓକିଲମାନେ ଧର୍ମଘଟ କଲେ। ମୁଁ ଏକଥା ବି କହିଥିଲି ଯେ ଏଇ ଯେଉଁ ଘଟଣା ବୁର୍ଲାରେ ଘଟିଲା ତାହା ଗ୍ରହଣୀୟ ନୁହେଁ। Police should have taken some action. କିଛି ନହେଲେ ବି ସେ ଡାକ୍ତରୀ ଛାତ୍ରମାନଙ୍କ କବଳରୁ ସେ ପିଲାଟାକୁ କର୍ଡନ କରିକିରି ବି ରଖିପାରିଥାନ୍ତା।
ବାସ୍ ସାର୍, ଟିକେ ଚେଷ୍ଟା ତ କରିଥାନ୍ତା
ଏ କଥା ମୁଁ ପରିଷ୍କାର ଭାବରେ କହିଛି। ତେଣୁ ପୁଲିସର ଏଇଠି ସେଇଠି ଯାହା କଲା ତାହା ଠିକ୍ ହେଇନାହିଁ ବୋଲି ମୁଁ ସେଦିନ ବି କହିଛି, ଆଜି ବି କହୁଛି।
ସେଇ ବାସ୍।
କେତେ ମାର୍କ ଯଦି ଆପଣଙ୍କ ଫୋନ୍ ଆସେ କେତେ ମାର୍କ ଦେବେ
ଗୁଡ୍।
ଆଜ୍ଞା, ମୁଁ ସେଠି 0 ମାର୍କ ଦେବି।
ପୋଲିସକୁ? ଆପଣ କେତେ ମାର୍କ ଦେବେ? ଯାଜପୁର ପୋଲିସକୁ 100ରୁ 100, କିନ୍ତୁ ସମ୍ବଲପୁର ପୋଲିସକୁ 0ରୁ 0। ମୁଁ ଦର୍ଶକଙ୍କ କିଛି ପ୍ରତିକ୍ରିୟା ନେଲା ପରେ ଅପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ସାର୍ଙ୍କୁ ଯାଜପୁର ପୋଲିସର କୌଣସି ତ୍ରୁଟି ଦେଖାଗଲାନି, ଆପଣମାନେ ତାହେଲେ ଅଯଥା ରାଜନୀତି କରୁଛନ୍ତି କି? ଏ ପ୍ରଶ୍ନ ସହିତ ଆପଣଙ୍କ ପାଖକୁ ଆସିବି।
ସ୍ମିତାରାଣୀ ଜଣେ VLW, ସେ ଭତ୍ତା ବାଣ୍ଟିବା ପାଇଁ ଯାଇଥିଲେ। ଭତ୍ତାଟା କେଉଁଠି ତାଙ୍କ ସେଣ୍ଟରରେ ବଣ୍ଟା ହେଉଥିବ, ନହେଲେ କୌଣସି ପଞ୍ଚାୟତ ହେଡ଼କ୍ୱାର୍ଟରରେ ବଣ୍ଟା ହେଉଥିବ। କିନ୍ତୁ ସେ ଜଣେ ସରପଞ୍ଚଙ୍କର ସ୍ୱାମୀ, ଯିଏକି ରାଜନୈତିକ ନେତା ହୁଅନ୍ତୁ କିମ୍ବା ଜଣେ ସାଧାରଣ ଲୋକ ହୁଅନ୍ତୁ, ତାଙ୍କ ଗେଷ୍ଟ ହାଉସକୁ ଯାଇଥିଲେ କାହିଁକି? ସେ ବିଷୟରେ କିଛି ଅନୁସନ୍ଧାନ କରିଛନ୍ତି କି?
ଯେ ଏଇ ପ୍ରଶ୍ନଟି ହିଁ ଆମେ ପଚାରିଥିଲୁ ପୁଲିସକୁ କି ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାଙ୍କର ତ ପଞ୍ଚାୟତ ଅଫିସରେ ତାଙ୍କର କାମ କି ତାଙ୍କ ଗାଁରେ କାମ, ସିଏ ଗୋଟେ ପ୍ରାଇଭେଟ ଗେଷ୍ଟ ହାଉସକୁ ଯାଇଥିଲେ କାହିଁକି? ଏଇ ପ୍ରଶ୍ନର ଉତ୍ତର ପୁଲିସ ତାଙ୍କ ଇନଭେଷ୍ଟିଗେସନରେ କାହିଁ କରିନାହାନ୍ତି ବୋଲି ଏଇଟା ଆମ ପ୍ରଥମ ପ୍ରଶ୍ନ ଥିଲା ଏକ। ତାପରେ ଯଦି ତାଙ୍କ ପ୍ରାଇଭେଟ ଗେଷ୍ଟ ହାଉସକୁ ଯାଇଥିଲେ, ସେ ଜୋର ଜବରଦସ୍ତି ତାଙ୍କୁ ନିଆଯାଇଥିଲା କି ସିଏ ତାଙ୍କ ମନ ଇଚ୍ଛା ଯାଇଥିଲେ? ଏଇ ଜିନିଷକୁ ଯେତେବେଳେ ପଚରାଗଲା, ତାଙ୍କର ସିଧାସଳଖ ଏସ୍ପି ଏଇ ଷ୍ଟେଟମେଣ୍ଟଟି ଦେଲେ କି ନାଇଁ, ତାଙ୍କର ଗୋଟେ ସମ୍ପର୍କ ଥିଲା, ସେଇ ସକାଶେ ଯାଇଥିଲେ। ଏଇ ପ୍ରକାରର ମନ୍ତବ୍ୟ ଦେବାର ଏସ୍ପିଙ୍କ ତରଫରୁ ଯୋଉଟା ବହୁତ ହି ନିନ୍ଦନୀୟ, ଯୋଉ ସକାଶେ ହିଁ ଆମେ ତାଙ୍କର ଇନଭେଷ୍ଟିଗେସନକୁ ଆମେ ପଚାରିଲୁ କି ଆପଣ ଏଇ ଇନଭେଷ୍ଟିଗେସନ କରିଛନ୍ତି? ହଜାର ହଜାର କେସ୍ ପଡ଼ିଛି ଯୋଉଠି ମାନେ ବର୍ଷ ବର୍ଷ ହେଲାଣି ତାଙ୍କର ଇନଭେଷ୍ଟିଗେସନର କୌଣସି ଜଜମେଣ୍ଟ ଆସିନି କି କୌଣସି ରିପୋର୍ଟ ଆସିନି, କିନ୍ତୁ ଏଇ ପର୍ଟିକୁଲାର ଏଇ କେସ୍ରେ 24 ଘଣ୍ଟା ଭିତରେ ଭିତରେ ଇନଭେଷ୍ଟିଗେସନ ସରିଯାଇକି ପୁଲିସ ତାଙ୍କର ଷ୍ଟେଟମେଣ୍ଟଟି ଦେଇଦେଲେ। ଏଇ ପ୍ରଶ୍ନ, ଏଇ କଥା ଉପରେ ହିଁ ଆମେ ଆମର ଡାଉଟ୍ ରହୁଛି।
ଆପଣଙ୍କର ପୋଲିସର ତ୍ୱରିତ ତଦନ୍ତରେ ଆପଣ ଦୁଃଖୀ କି?
ସାର୍ ଯୋଉ କହିଲେ କି ଯାଜପୁରର ଏଇ ଯୋଉ ଇସ୍ୟୁ ଉପରେ ସେ 100କୁ 100 ଦଉଛନ୍ତି ପୁଲିସକୁ, କେମିତି ଆମେ ମାନିବୁ? କାହିଁକି ତାଙ୍କ ଇନଭେଷ୍ଟିଗେସନ ତ ତାଙ୍କର ପୁରା ହେଇନାହିଁ। ସିଏ ଖାଲି ଯୋଉ ରୂପେଶ ପାତ୍ର ଯିଏ କଲପ୍ରିଟ ତା କଥା ଶୁଣିକି ସବୁ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଯିଏ ପୀଡ଼ିତ, ଯାଙ୍କର ହଜବେଣ୍ଡ, ଯାଙ୍କର ବାପା, ଯିଏ ତାଙ୍କ ଝିଅକୁ ହଜେଇଛନ୍ତି, ତାଙ୍କ କଥା, ତାଙ୍କ ଏଫଆଇଆର ଉପରେ କୌଣସି ପ୍ରକାର ଇନଭେଷ୍ଟିଗେସନ ହେଇନାହିଁ।
ଆମର ଯୋଉ ପ୍ରଶ୍ନ ଅଛି ପୋଲିସ କାହାର, ଅପର୍ଣ୍ଣା ମ୍ୟାଡ଼ାମ ଯିଏ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର କହିବା କଥା ଯାଜପୁର ପୋଲିସ ଯିଏ ମୃତକ, ଯାହାର ମୃତ୍ୟୁ ହେଲା ତାର ନୁହେଁ, ବରଂ ଯିଏ ମୃତ୍ୟୁ ଘଟଣାର ଅଭିଯୁକ୍ତ ତାର।
ଗୋଟେ ସାଧାରଣ ଧାରଣା ହୁଏ ଯେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ଯେମିତି ବର୍ତ୍ତମାନ କୁହାଗଲା ଏଇ 45 ମିନିଟ୍ କ'ଣ ହେଲା, ଯେ ଉପରୁ ନିଶ୍ଚିତ ଭାବରେ କୌଣସି ପ୍ରେସର ପଡ଼ୁଛି। ତ ଆପଣଙ୍କର ଏ ଦୀର୍ଘଦିନ ଅନୁଭୂତିରେ ଆପଣ ମୋତେ କୁହନ୍ତୁ ଯେ ବାସ୍ତବିକ ସେମିତି ପ୍ରେସର ଅଛି?
ହଁ, ପୁଲିସ ଉପରେ ପ୍ରେସର ପଡ଼େ। ଜଣେ ପୁଲିସ କର୍ମଚାରୀ ସିଏ ଯେତେବେଳେ କାମ କରେ, କାହାକୁ ନେଇ କାମ କରେ, ସେଥିରେ ପକ୍ଷ ଥାଆନ୍ତି, ଜଣେ ଅଭିଯୋଗକାରୀ ଆଉ ଜଣେ ଅଭିଯୁକ୍ତ। ଏଇ ଦୁଇ ଜଣ ମଣିଷ କୌଣସି ଗାଁରେ, କୌଣସି ସହରରେ, କୌଣସି ଆଡ଼େ ତାଙ୍କ ଘର। ସେ ଅଭିଯୋଗକାରୀ ନିଶ୍ଚିତ ଭାବରେ ଚାହିଁବେ ମୋ ଅଭିଯୋଗ ଭଲ ଭାବରେ ତଦନ୍ତ ହେଉ, ଅଭିଯୁକ୍ତ ଚାହିଁବେ ମୁଁ କିନ୍ତୁ ଏଥିରୁ ଖସିଯାଏ କେମିତି। ତେଣୁ ସିଏ ତାଙ୍କର ପରିଚିତ ରାଜନୈତିକ ବ୍ୟକ୍ତି ହେଉ କି ଉପରିସ୍ଥ କର୍ମଚାରୀ ହେଉ କି ଆଉ କିଏ ହେଉ କି କୌଣସି ଜଣେ ସମାଜସେବୀ ହେଉ, କାହାକୁ ନେଇ କାହାକୁ ନିଶ୍ଚୟ ଯାଇକିରି ଅନୁରୋଧ କରିବେ ଯେ ଆପଣଙ୍କର ଯଦି ପୁଲିସ ସାଙ୍ଗରେ ଚିହ୍ନା ଥାଏ, ଆପଣ ଟିକେ କହିକିରି ମୋ କଥାଟା ଟିକେ, ମୋ ପେଇଁକାଳିଟା ଟିକେ ବଜେଇ ଦିଅନ୍ତୁ। ଏମିତି ଆମ ପାଖକୁ ଅନୁରୋଧ ଆସେ। କିନ୍ତୁ ସେ ପୁଲିସ କର୍ମଚାରୀ ସେତେବେଳେ ତାର ନ୍ୟାୟବନ୍ତ ଭାବରେ ବିଚାର କରିବା ଉଚିତ ଯେ କାହା କଥାଟା ସେ କରିବ, କାହାଟା କରିବନି, ଆଇନ କାହା ସପକ୍ଷରେ ଅଛି, କାହା ବିପକ୍ଷରେ, ଆଇନ କାହା ସପକ୍ଷରେ ନାହିଁ। ମୁଁ ଜଣେ ପୁଲିସ କର୍ମଚାରୀ ଭାବରେ ଏଇ କଥାକୁ ପାଥେୟ କରି ମୁଁ ସବୁବେଳେ ଦେଖିଛି, ଆଇନ ଯାହା ସପକ୍ଷରେ ଅଛି ମୁଁ ତା ସପକ୍ଷରେ କାମ କରେ, ସେଥିରେ କିଏ ମୋତେ ଅନୁରୋଧ କରୁ କି ନ କରୁ।
ପ୍ରଦ୍ୟୁମ୍ନ ସାର୍, ଆପଣଙ୍କ ପାଖକୁ ଆସିବି।
କଥା ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ ତାଙ୍କ କଥା କହିଲେ ଯେ ମୁଁ କାହା ଚାପରେ ହୁଏନି, କିନ୍ତୁ ପୋଲିସ କିଭଳି ଭାବରେ ଚାପରେ ରୁହେ ପ୍ରକାଶ ମିଶ୍ରଙ୍କର ଆଲୋଚନାଟି ବା ପ୍ରକାଶ ମିଶ୍ରଙ୍କ ଘଟଣାଟି ଆମକୁ ଖୋଲି ଦେଇଛି, ମୁହଁ ଖୋଲି ଦେଇଛି। ପ୍ରକାଶ ମିଶ୍ର ଯିଏ ସିବିଆଇ ଡାଇରେକ୍ଟ ହେଇପାରିଲେ, ଏସବୁ କଥା ମୁହଁ ଖୋଲି ଦେଇଛି, ସେ ନିଜେ ବି ଖୋଲି ଦେଇଛନ୍ତି ଏବଂ ସେ ଆଲୋଚନାରେ ନିଜେ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଆଲୋଚନା ନିଜେ ଖୋଲି ଦେଇଛନ୍ତି। ପୋଲିସ ଚାପରେ ବଶବର୍ତ୍ତୀ ହୁଏ, ସେ ବ୍ୟକ୍ତିଗତ ଭାବରେ ହେଇନାହାନ୍ତି, ତାଙ୍କ ଅଭିଜ୍ଞତା କହିଲେ, ସେ କହିନାହାନ୍ତି ଯେ ପୋଲିସ ହୁଏନି ବୋଲି। ଘଟଣାଟି ହେଉଛି ପୋଥି ବାଇଗଣ ବାରି ବାଇଗଣ ଭିତରେ ବହୁତ ତଫାତ୍।
ଆମେ କହେ ଲୋକ ପ୍ରତିନିଧି, ଯେତେ ମହିଳା ପ୍ରତିନିଧି ଅଛନ୍ତି, ବାସ୍ତବରେ ମହିଳା ପ୍ରତିନିଧିଙ୍କର କାମଟି କିଏ କରେ? ତାଙ୍କ ସ୍ୱାମୀ ନହେଲେ ତାଙ୍କ ଭାଇ। ଏ ବାସ୍ତବ କଥା ଏଇଟା ପ୍ରତ୍ୟେକ ଓଡ଼ିଶାର ଚାରିଆଡ଼େ।
ଏଥିରେ ପୋଲିସ କ'ଣ କରିବ ସାର୍? ଏଥିରେ ପୋଲିସ କ'ଣ କରିବ?
ଏଇଠି କ'ଣ କରେ ଶୁଣନ୍ତୁ। ଏଇଠି ପୋଲିସଟି କାହା ଦ୍ୱାରା ପରିଚାଳିତ ହୁଏ ପଞ୍ଚାୟତରେ, ଗ୍ରାମାଞ୍ଚଳରେ? ନା ସେଇ ଯୋଉ ମହିଳା, ବାସ୍, ମହିଳା ସରପଞ୍ଚ ବା ମହିଳା ସମିତି ସଭ୍ୟର ସ୍ୱାମୀ ବା ବଡ଼ ଭାଇ, ୟାଙ୍କ ଦ୍ୱାରା ଇଏ ପ୍ରଭାବିତ ହେଇ ତୃଣମୂଳରୁ ଆରମ୍ଭ ହୁଏ।
ପଞ୍ଚାୟତର ସରପଞ୍ଚ। ତେଣୁ ଆପଣଙ୍କ କହିବା କଥା ନ୍ୟାୟ ଆପଣ ଆଶା କରୁନାହାନ୍ତି ଓଡ଼ିଶା ପୋଲିସଠୁ।
ଅସମ୍ଭବ। ଖଜୁରୀ, ଶୁଣନ୍ତୁ ଆପଣ, ପାଳ ଗଦାରୁ ଛୁଚି ଖୋଜିବା ଯାହା, ବର୍ତ୍ତମାନ ଆରକ୍ଷୀ ବ୍ୟବସ୍ଥାରେ ଗୋଟେ ନିରପେକ୍ଷତା ଆଶା କରିବା।
ସୂର୍ଯ୍ୟମଣି ସାର୍ ଆପଣଙ୍କୁ ଏତେ ଭଲ ଭାବେ ବୁଝେଇଲେ, ତଥାପି ଆପଣ ଶେଷରେ କହିବେ ପୋଲିସ
ମୋ କଥା, ସୂର୍ଯ୍ୟମଣି ବାବୁ ଜଣେ ଆରକ୍ଷୀ ଅଧିବକ୍ତା।
ସେ ତ ଗୋଟିଏ ଗୋଟିଏ ଆଇନର ହିସାବ ବୁଝେଇଲେ ଆପଣଙ୍କୁ।
ନାଇଁ, ଆରକ୍ଷୀ ଅଧିବକ୍ତା ମାନେ ଆଡଭୋକେଟ ଅଫ the ପୋଲିସ, ଭଲ ଆଡଭୋକେଟ, ଆରକ୍ଷୀ ଅଧିବକ୍ତା ଭଲ।
ନା ନା, ସେମିତି ନୁହେଁ, ସେମିତି ନୁହେଁ।
ମୋ କଥା ବୁଝନ୍ତୁ, ସିଏ ନାଇଁ, ମୋ କଥା ଭଲ କହିପାରନ୍ତି।
ମୋତେ କୌଣସି ପୁଲିସ ବିଭାଗରେ ଆମ ଦାୟିତ୍ୱ ଦିଆଯାଇନି ତାଙ୍କର ଓକିଲାତି କରିବାକୁ।
ପ୍ରକୃତ କଥା ହେଲା, ଆପଣ ପୋଲିସ କାହାର ଏଇଟା ଯୋଉ ଶୀର୍ଷକ ରଖିଛ, ତାକୁ ଧନ୍ୟବାଦ ଦେବି, କାରଣ ପ୍ରକୃତରେ
ମୁଁ କେବଳ ଆଇନର କଥା କହୁଛି।
ସ୍ମିତାରାଣୀ ନ୍ୟାୟ ପାଇବ ନା ନାହିଁ? ପ୍ରଦ୍ୟୁମ୍ନ ସାର୍, ସ୍ମିତାରାଣୀ,
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି,
ଅପର୍ଣ୍ଣା ମ୍ୟାଡ଼ାମ, ଆପଣମାନେ ସ୍ମିତାରାଣୀକୁ ନ୍ୟାୟ ଦେଇପାରିବେ କି ନାହିଁ?
ମୁଁ ଗୋଟେ କଥା ଏଇଠି ରଖିବାକୁ ଚାହୁଁଛି, ଯୋଉ ମୋ ସରକାର ତରଫରୁ ଗୋଟେ କଲ୍ ସେଣ୍ଟର ତିଆରି କରାଯାଇଛି କି ଯଦି ଆପଣ ପୁଲିସ ଷ୍ଟେସନରେ ଯାଇକି ଗୋଟେ ଏଫଆଇଆର ଲେଖୁଛନ୍ତି, ଏଫଆଇଆର ମାନେ କ'ଣ?
ପ୍ରଶ୍ନ ଉଠୁନି।
ରେଜିଷ୍ଟର ନହେଲେ ନିଜ ଆଡ଼ୁ ଆପଣ ରେଜିଷ୍ଟର କରିପାରିବେ।
ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ। ଆଗେ ତାକୁ ଷ୍ଟେସନାରୀ କରିକି ରଖିଛନ୍ତି, ତାପରେ ଏଫଆଇଆର କୁ ଚେଞ୍ଜ କରାଯାଏ। ତା ଭିତରେ ଧରନ୍ତୁ ଯେଉଁମାନେ ଶିକ୍ଷିତ ଅଛନ୍ତି, ଟିକେ ଏଜୁକେଟେଡ୍ ଅଛନ୍ତି, ସିଏ ଆ ମାନେ ଆ ଡିଫରେନ୍ସଟା ବୁଝିବେ। କିନ୍ତୁ ଗାଁ ଗହଳି ଭିତରେ ଯେଉଁମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କ ପାଇଁ ପୁଲିସ ପାଖକୁ ଟିକେ ମୁଁ କହିସାରେ, ନାଇଁ, ଟିକେ ମୁଁ କହିସାରେ କେମିତି।
ନା, ସେ ଶୁଣନ୍ତୁ, ସେ ବିଷୟରେ ଆମେ ଗତ ଥର ମୋ ସରକାର ଆଲୋଚନା କରିଥିଲୁ, ମୁଁ ବୁଝି ସାରିଲିଣି।
ନାଇଁ, ଯଦି ଜଣେ ଯାଇକି ଗୋଟେ କମ୍ପ୍ଲେନ୍ ଦେଇଛି, ମୋ ସରକାର ତରଫରୁ ଗୋଟେ ଫୋନ୍ ଆସେ, ଫୋନ୍ ଆସିକି ଆପଣଙ୍କୁ ପୁଲିସ ଭଲ ବ୍ୟବହାର କଲା, ଆପଣଙ୍କର ହଁ ଆପଣଙ୍କର ମାନେ ଇନଭେଷ୍ଟିଗେସନ ହେଲା, ବାଇ ଦ ଟାଇମ୍ ସେ ବୁଝିପାରିବ କ'ଣ ସେ ପଚାରୁଛନ୍ତି, ସେ ହଁ ନାଇଁରେ ସେ ତାଙ୍କର ଉତ୍ତରଟା ରଖିଦିଅନ୍ତି।
ସେ ରାଣ୍ଡମଲି ସିଲେକ୍ଟ କରାଯାଏ।
ଇଆଡ଼େ ପୁଲିସ ଫାଇଲଟା କ୍ଲୋଜ କରିଦେବ, ହଁ ଇନଭେଷ୍ଟିଗେସନ ସରିଲାଣି, ସିଏ ସେଠି ନ୍ୟାୟ ପାଉ ନ ପାଉ।
ନାଇଁ, ମୁଁ ସ୍ପେସିଫିକାଲି ନାଇଁ,
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶାସକ ଦଳର ନିର୍ଦ୍ଦିଷ୍ଟ ତାଙ୍କର କାର୍ପେଟକୁ ଯେତେବେଳେ ଗୋଟେ ଅଣ୍ଡା ମାଡ଼ କରାହେଉଛି, ସେତେବେଳେ ଏଫଆଇଆର ଦର୍ଜ ହେଉଛି କି ଆଟେମ୍ପ୍ଟ ଟୁ ମର୍ଡର। କିନ୍ତୁ ଯେତେବେଳେ ଗୋଟେ ବିପିୟୁଟିର ମାନେ ଭିସିକୁ ଯେତେବେଳେ ଅଣ୍ଡା ମାଡ଼ କରାହେଉଛି, ମରଣାତ୍ମକ ଆକ୍ରମଣ କରାହେଉଛି, ସେତେବେଳେ ଏଫଆଇଆର ନେବାକୁ ବି ପୋଲିସ ପଛଘୁଞ୍ଚା ଦେଉଛି। ତେବେ ସାଧାରଣ ଜନତା, ଆପଣ ଯେତେବେଳେ କହିଲେ ଯେ ଜଣେ ହ୍ୟାଙ୍ଗନ୍ ଯେତେବେଳେ ଥିବ ତାକୁ ଆମେ ସାଧାରଣ ଜନତା ଆରାମସେ କାଢ଼ିପାରିବ, ଏଇଟା ତ ମୋ ମତରେ ମୋତେ ଲାଗୁଛି ଆଜ୍ ଏ ଷ୍ଟୁଡେଣ୍ଟ ମୋତେ ଲାଗୁଛି ଏଇଟା ଅସମ୍ଭବ କଥା। ଜଣେ ଆଗରୁ ବାହାର କରିବା ପୂର୍ବରୁ 50 ଥର ଭାବିବ ଯେ ମୁଁ ପୋଲିସକୁ ଇନଫର୍ମ କରିବି କି ନାହିଁ। ତେଣୁ ଏଇଠି କୋଶ୍ଚିନ୍ ଉଠୁଛି ଯେ ଓଡ଼ିଶା ସରକାରଠୁ ପୋଲିସ କାହାର ବୋଲି ଆମେ କୋଶ୍ଚିନ୍ କାହାକୁ କରିବୁ, ଶାସକ ଦଳକୁ ନା ପୋଲିସ ପ୍ରଶାସନକୁ?
ଆପଣ କାହାକୁ ଭାବନ୍ତି ପୋଲିସ କାହାର? ଆପଣ ପୋଲିସ
ପୋଲିସ ତ ମୁଁ ନିଶ୍ଚିତ ଭାବରେ ମୁଁ ଷ୍ଟୁଡେଣ୍ଟ ହିସାବରେ କହୁଛି, ପୋଲିସ ଆମର ନୁହେଁ, ଓଡ଼ିଶା ସରକାରର ବି ମାନେ ଚାଟୁକାରିତା କରୁଛି ଏବେ ବର୍ତ୍ତମାନ ସୁଦ୍ଧା ବି।
ଗୁରୁତ୍ୱପୂର୍ଣ୍ଣ ଇନଭେଷ୍ଟିଗେସନରେ ଆମେ ମାନେ ଯଦି ସାହାଯ୍ୟ କରିପାରନ୍ତେ ପୋଲିସକି, କିଛି ଅସୁବିଧା ହୁଅନ୍ତାନି।
ନିଶ୍ଚୟ ସାହାଯ୍ୟ ଯଦି ପୋଲିସ ମାଗିବ, ପବ୍ଲିକ ସବୁବେଳେ ରେଡି ଅଛନ୍ତି, ନେତାମାନେ ବି ସମସ୍ତେ ସବୁ ରେଡି ଅଛନ୍ତି।
କିନ୍ତୁ ଆମେ ନା ନା, ପଲିଟିକାଲାଇଜ ହେଇଯାଉଛି ବେଶୀ, ତ ସେଇଥିପାଇଁ ମୁଁ ଭାବୁଛି।
ନାଇଁ, ଏଇଟା ଆପଣ ଭୁଲ କହୁଛନ୍ତି।
କିନ୍ତୁ
ପଲିଟିକାଲାଇଜ ହଉନି, ପଲିଟିକାଲ ପାର୍ଟିର ପ୍ରେସର ପାଇଁ ସେଟା କେସ୍ଟା ଟିକେ ଉଠି ପାରୁଛି, ନହେଲେ ତ ଆଜ୍ଞା ଜାଣିପାରିବେନି ଯେ ମରିଗଲା କିଏ ଗୋଟେ ବୋଲିକିରି।
ନା, ଠିକ ଅଛି, ଆମେ।
ଗଭର୍ଣ୍ଣମେଣ୍ଟ ଇଏରୁ ପ୍ରେସରରୁ ସେ ମୁକ୍ତି ପାଇବ, ସେ ନିରପେକ୍ଷ କାମ କରିବ।
ସରକାର
ପୋଲିସ କେବେ ନିରପେକ୍ଷ କାମ କରିବ?
ପୋଲିସ କେବେ ନିରପେକ୍ଷ ହେଇ କାମ କରିବ? ସାରଙ୍କର ପ୍ରଶ୍ନ।
ଗୋଟିଏ କଥା, ଛୋଟିଆ କଥା କହିବି। ଆମ ଦେଶରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେଥିରେ ନ୍ୟାୟିକ ବ୍ୟବସ୍ଥାଟା ହେଉଛି ଦୁଇ ଭାଗରେ ବିଭକ୍ତ। କ୍ରିମିନାଲ କେସ୍ କଥା କହୁଛି ସେଇ ପରିପ୍ରେକ୍ଷୀରୁ। ଗୋଟେ ହେଲା ତଦନ୍ତ ପାର୍ଟ, ଆଉ ଗୋଟେ ହେଲା ବିଚାର ପାର୍ଟ। ବିଚାର ପାର୍ଟଟା ନିରପେକ୍ଷ, ତଦନ୍ତ ପାର୍ଟଟା ନୁହେଁ। ତଦନ୍ତ ପାର୍ଟଟା ସରକାରୀ ଅଧୀନରେ, ସରକାରରେ ତେଣିକି ଯିଏ ଥାଆନ୍ତୁ ତାଙ୍କ ଅଧୀନରେ। କିନ୍ତୁ ବିଚାର ପାର୍ଟଟା ନିରପେକ୍ଷ, ହାଇକୋର୍ଟଙ୍କ ଅଧୀନରେ, ସୁପ୍ରିମକୋର୍ଟଙ୍କ ଅଧୀନରେ। ସେମାନେ ନିଜର ନିଜସ୍ୱ ମତ ଦେଇପାରିବେ, ଅଥଚ ପୁଲିସ ଡିଜି ନିଜସ୍ୱ ମତ ଦେଇପାରିବେ ନାହିଁ। ସେ ସରକାରଙ୍କଠୁ ଆପ୍ରୁଭାଲ ନେଇକରି ନିଜସ୍ୱ ମତ ଦେବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ କଥା ସେ ବନ୍ଧୁ ଆଜି ପଚାରିଲେ, ସେ ଗୁରୁତ୍ୱ ରକ୍ଷା କରେ। ୟା ସହିତ ମୁଁ ଗୋଟିଏ କଥା ଯୋଡ଼ିବି, ଯାହା ପ୍ରଦ୍ୟୁମ୍ନ ବାବୁ ବି ପ୍ରଥମରେ ତାଙ୍କ ବକ୍ତବ୍ୟରେ କହିଥିଲେ। ସମଗ୍ର ଦେଶରେ ବହୁ ରାଜ୍ୟରେ ପୁଲିସ ଦୁଇ ଭାଗରେ ବିଭକ୍ତ ହୋଇସାରିଛି, ଯଥା ଆଇନ ଶୃଙ୍ଖଳା ଏବଂ ତଦନ୍ତ ପ୍ରକ୍ରିୟା କରୁଥିବା ପୁଲିସ ବିଭକ୍ତ ହୋଇସାରିଛି। କିନ୍ତୁ ଓଡ଼ିଶାରେ ସେଥିପାଇଁ ଆସେମ୍ବଲି ଫ୍ଲୋରରେ ଆଲୋଚନା ହେଇ ଗ୍ରହଣ କରାଗଲା ତାପରେ ବି ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ଏପର୍ଯ୍ୟନ୍ତ ଯେଉଁ ପୁଲିସ ଲ ଆଣ୍ଡ ଅର୍ଡ଼ର କରୁଛି, ଯେଉଁ ପୁଲିସ ମୁଖ୍ୟମନ୍ତ୍ରୀଙ୍କ ବ୍ୟାରିକେଡ଼ ଜଗିବ, ଯେଉଁ ପୁଲିସ ଫୁଟବଲ ଖେଳ ଜଗିବ, କ୍ରିକେଟ ଖେଳ ଜଗିବ, ହକି ଖେଳ ଜଗିବ, ସେଇ ପୁଲିସ ମକଦ୍ଦମା ତଦନ୍ତ କରିବ। ମୁଁ ମୋ କଥା ଛଳରେ ଟିକେ ଆଗରୁ କହିଥିଲି, ଓଡ଼ିଶା ପୁଲିସ, ଏଇଟା ସରକାରୀ ରିପୋର୍ଟ, ମୁଁ ମୋ କଥା କହୁନି, କେନ୍ଦ୍ର ସରକାରଙ୍କ ରିପୋର୍ଟ। ଓଡ଼ିଶା ପୁଲିସ ଦିନକୁ 18 ଘଣ୍ଟା କାମ କରୁଛି। 18 ଘଣ୍ଟା କାମ କରୁଥିବା ଗୋଟିଏ ଲୋକ ସିଏ କେତେ ଦୂର କେତେ ଭଲ ଭାବରେ ଲୋକମାନଙ୍କ ସହିତ ଲୋକମାନଙ୍କୁ ତାର କର୍ତ୍ତବ୍ୟ ଦେଇକରି ବୋଧ କରିପାରିବ, ସେ କଥା ଆପଣମାନେ ଚିନ୍ତା କରନ୍ତୁ।
ନାଇଁ ସାର୍, ଆପଣ କହୁଛନ୍ତି ଓଡ଼ିଶା ପୋଲିସ 18 ଘଣ୍ଟା କାମ କରୁଛି, ଭଲ କାମ କରିବାକୁ ଚେଷ୍ଟା ମଧ୍ୟ କରୁଛି, କିନ୍ତୁ କଥା ହେଲା ସାଧାରଣରେ ଗୋଟେ ଏପର୍ଯ୍ୟନ୍ତ ଗୋଟେ ଭାବନା କ୍ରିଏଟ୍ ହେଇପାରିଲା ନାହିଁ ଯେ ପୋଲିସ ଆମର ବନ୍ଧୁ ବା ଆମ ସହିତ ଗୋଟେ।
ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଏଥିପାଇଁ ପ୍ରଦ୍ୟୁମ୍ନ ବାବୁଙ୍କ ବିଭାଗ, ଆପଣଙ୍କ ବିଭାଗ, ଆଉ ଏଇ ଯେଉଁ ଦୁଇ ଜଣ, ଜଣେ ମ୍ୟାଡ଼ାମ୍ ଆଉ ସାର୍ ବସିଛନ୍ତି, ଏଇମାନେ ଦାୟୀ। ପୁଲିସକୁ ଆପଣମାନେ କେବେ, ମୁଁ କହିଲି କାହିଁକି ପ୍ରଦ୍ୟୁମ୍ନ ବାବୁ ଆଉ ଆପଣ ଦାୟୀ।
ନା, ସାଧାରଣ ଲୋକଙ୍କ କଥା କହିଲେ, ଆପଣ ଯେକୌଣସି ଲୋକକୁ ପଚାରି ଦିଅନ୍ତୁ, ପୋଲିସକୁ ନେଇକି ତାର ଭଲ ମନ୍ତବ୍ୟ ଅଛି କି ନା?
ହଁ, ଶୁଣନ୍ତୁ, ଆପଣ ମୋତେ କହିବାକୁ ଦିଅନ୍ତୁ, କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ମୁଁ ପ୍ରଶ୍ନ ପଚାରିଲି, ଆପଣ ତାକୁ ଓଲଟା କହିଲେ। ମୁଁ ସାଧାରଣ ଲୋକ କଥା କହିଲି, ମୁଁ ସାମ୍ବାଦିକ କି ରାଜନୈତିକ ଦଳ କହିନି, ମୁଁ ସାଧାରଣ ଲୋକ କଥା କହିଲି।
ନାଇଁ, ନା ନା ନା, ଆପଣ ମୋର କହିବାର କଥା ଶୁଣନ୍ତୁ। ଆପଣମାନେ ଯଦି ପୁଲିସ ଯେତେବେଳେ ଖରାପ କରୁଛି ସେ କଥା କହୁଛନ୍ତି, ଯଦି ପୁଲିସ ଭଲ କରୁଛି ସେ କଥା ଯଦି କୁହନ୍ତେ, ତାହେଲେ ଲୋକମାନଙ୍କ ମନ ଭିତରେ ଗୋଟେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୁଅନ୍ତା।
ଏଠି ଥିବା ସବୁ ଲୋକ କହିବେ ଟିଭି ପେପରରେ ବାହାରୁନି ଯଦି କୌଣସି ଏସ୍ପି କୌଣସି ଗର୍ଭବତୀକୁ ଉଠେଇକି ନିଜେ ଯାଉଛନ୍ତି, ବାହାରୁ ନାହିଁ। ପୋଲିସ ଯଦି କିଏ ଭଲ କାମ କରୁଛି ବାହାରୁ ନାହିଁ,
କାଇଁ ଭି ଯୁଗଲ କିଶୋର ଏବେ ଯୋଉ ମାନେ ଗୋଟେ ହେଲ୍ପ କଲେ, ସମସ୍ତେ ଆମେ ଆପ୍ରିସିଏଟ୍ କରିଛୁ।
ହେଲ୍ପ କଲେ ବାହାରି ନାହିଁ।
ଭି ଯୁଗଲ କିଶୋର ବରଗଡ଼ରେ ଥିଲାବେଳେ 4 ମାସ
ସାର୍, ଅସୁବିଧା କ'ଣ ହେଉଛି? ପୋଲିସର ଭଲ କାମଟା ଅତି କମ୍ ହେଇଯାଉଛି ବୋଧ ହୁଏ, ଆଉ ପୋଲିସର ଖରାପ କାମ ଏତେ ଅଧିକ ହେଇଯାଉଛି, ତେଣୁ ଆମକୁ ସୁଯୋଗ ମିଳୁଛି ପୋଲିସର ଭୁଲଟାକୁ ବେଶୀ ଦେଖେଇବା ପାଇଁ ଆଉ ଭଲକୁ କମ୍ ଦେଖେଇବା ପାଇଁ।
ସଟ୍ଟା କୋରେକ୍ସ ବନ୍ଦ ଥିଲା। ତାହେଲେ ଆଜ୍ଞା ଓଡ଼ିଶାର ପ୍ରତ୍ୟେକ ସହରରେ ସଟ୍ଟା ଚାଲିଛି ଆଜ୍ଞା, ପ୍ରତ୍ୟେକ ସହରରେ।
ଆଉ ଯାହା କହିଲେ ରାଜନୀତି, ପୁଲିସ ବାହିନୀ ଭୟଙ୍କର ଭାବରେ ରାଜନୀତି କରୁଥିବା ମହାନ ବ୍ୟକ୍ତିମାନଙ୍କ ଦ୍ୱାରା ଅତ୍ୟାଚାରିତ। ମୁଁ ଜଣେ ପୁଲିସ କର୍ମଚାରୀ, ଟିକେ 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 ଆଜ୍ଞା ଦୟାକରି ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଆଜ୍ଞା ନିଜେ କହିଲେ ପୁଲିସ 18 ଘଣ୍ଟା।
ଅତ୍ୟାଚାରିତ ନା ଆପାୟିତ
ମୁଁ ଜଣେ 38 ବର୍ଷ ଚାକିରି କରିକିରି ଅବସର ନେଇଥିବା ପୁଲିସ ଅଫିସର। ଆପଣ ମୋତେ ଦେଖୁଛନ୍ତି, ମୁଁ ଅବସର ନେଇ ସାରିଲା ପରେ ଆପଣଙ୍କ ଚ୍ୟାନେଲରେ ଏଇ ଯେଉଁ ବନ୍ଧୁବାନ୍ଧବ ବହୁତ ଅଛନ୍ତି, ୟା ଭିତରେ ମୋର ବ୍ୟକ୍ତିଗତ ବନ୍ଧୁ ବି ବହୁତ ଅଛନ୍ତି। ମୁଁ ଦେଖିଛି 2000 ମସିହାରେ ମୁଁ ରିଟାୟାର କଲି, କିପରି ଭାବରେ ପୁଲିସ ଉପରେ ଅତ୍ୟାଚାର କରାଯାଏ ସେ କଥା ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ଆଜି ଯେଉଁ ରାଜନୀତି କରୁଥିବା ଲୋକମାନେ କହୁଛନ୍ତି ଆମେ ସବୁ ସାଧୁ, ଆମେ ସବୁ ଠିକ୍ଠାକ୍ କରୁଛୁ, ଅନ୍ୟ ପାର୍ଟି ଆସିଲା ସରକାରକୁ ସିଏ ସବୁ ବୋହି ନେଲା, ଏଇଟା ଏକଦମ ଭ୍ରମାତ୍ମକ କଥା। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଜନତା ଦଳ କହୁଥିଲେ ଥାନା ଗୁଡ଼ାକ ପାର୍ଟି ଅଫିସ୍ ହେଇଯାଇଛି। ଏବେ କଂଗ୍ରେସ ଲୋକମାନେ କହୁଛନ୍ତି ଥାନା ଗୁଡ଼ାକ ପାର୍ଟି ଅଫିସ୍ ହେଇଯାଇଛି। ସ୍ଲୋଗାନ ଗୋଟିଏ। ତେଣୁ ଗୋଟିଏ କଥା, ପ୍ରଥମେ ପୁଲିସ କି ଆପଣ ଯେମିତି ବଦଳେଇବେ ପୁଲିସ ସେମିତି ବଦଳେଇବ। ପ୍ରଦ୍ୟୁମ୍ନ ବାବୁ ଯେଉଁ କଥା କହିଲେ, ଇଂରେଜ ସରକାର କରିଥିବା ଆଇନ ଅନୁସାରେ ପୁଲିସ କାମ କରୁଛି। ଏପର୍ଯ୍ୟନ୍ତ ଏ ଦେଶର ଯୋଗ୍ୟ ରାଜନୀତିଜ୍ଞ ବ୍ୟକ୍ତିମାନେ 70 ବର୍ଷ ଧରି ଶାସନ କଲେ, ଏ ଦେଶର ଆଇନର ପରିବର୍ତ୍ତନ କରିପାରିଲେନି। ସେଇ ଦୋଷ ଦେଉଛନ୍ତି ପୁଲିସ କି, ଯେଉଁ ପୁଲିସ କି ଇଂରେଜ ସରକାର ତା ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲା, ଆପଣ ଆଜିକାଲି ଆପଣଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି।
ତ ଆମେ ସାର୍ ଠିକ କଥା,
ସେଇ ତ କଥା, ସ୍ୱୀକାର କଲେ, ଏବେ ତ ସ୍ୱୀକାର କଲେ।
କିନ୍ତୁ ତା ବୋଲି ମୁହଁ ବି ବନ୍ଦ କରିବାଟା ତ ବି ଉଚିତ ନୁହଁ ନା।
ଆଜ୍ଞା ଶୁଣନ୍ତୁ,
ଆମେ ତ ଜବାବ ମାଗିବୁ ନା।
ଆଜ୍ଞା ନିଜେ ଆଡମିଟ୍ କଲେ କି 18 ଘଣ୍ଟା ପୁଲିସ ଯଦି ଚାକିରି କରୁଛି, 18 ଘଣ୍ଟା କାମ କରୁଛି, ତା ଭିତରେ ଫୁଟବଲ ଜଗୁଛି, କ୍ରିକେଟ ଜଗୁଛି, ନିଜେ ଫ୍ୟାକ୍ଟଟା କହିଲେ।
ମୁଁ ନିଜେ ଆଡମିଟ୍ କଲି, କ'ଣ ଫ୍ୟାକ୍ଟଟା କହିଲି, ଆଡମିଟ୍ କ'ଣ କଲି?
ତାହେଲେ ଯଦି ଏଇ କଥାଟି କହୁଛନ୍ତି, ଯଦି 18 ଘଣ୍ଟା ଭିତରେ ତାହେଲେ ପୁଲିସ ଯଦି ଗେମ୍ସ ଜଗୁଛି, ଫୁଟବଲ ଆଉ କ୍ରିକେଟ ଜଗୁଛି, ତାହେଲେ ଲୋକଙ୍କ କାମ କେତେବେଳେ କରୁଛି? ଆମେ କଣ ଜାଣିବୁ?
କରୁନାହିଁ ଲୋକଙ୍କ କାମ ପୁଲିସ, ଆପଣ କରେଇ ଦଉନାହାନ୍ତି, ଆପଣ କରେଇ ଦଉନାହାନ୍ତି।
ଆମେ କଣ ଜାଣିବୁ? ତାହେଲେ ଆମେ କରିଦଉନୁ, ଆମେ ନିଜେ ଅତ୍ୟାଚାରିତ ଅଛୁ।
ଶୁଣନ୍ତୁ, ଗୋଟେ ପ୍ରଶ୍ନ ଆସେ ନିରପେକ୍ଷ, ଏକ ଆମେ ବୁଝିବା ଦରକାର। ନିରପେକ୍ଷ ଏକ କ୍ଲିବ ଶବ୍ଦ। ସପକ୍ଷ ହୁଅ ନା ବିପକ୍ଷ ହୁଅ, ସତ୍ୟର ପକ୍ଷଧର ହୁଅ ନହେଲେ ସତ୍ୟର ବିପକ୍ଷ ହୁଅ ବା ଅନ୍ୟାୟ କର। ଗୋଟିଏ କଥା ହେଉଛି, ପ୍ରଶ୍ନ ହେବା ଦରକାର, ପୋଲିସ ସତ୍ୟର ପକ୍ଷଧର ନା ମିଥ୍ୟାର ପକ୍ଷଧର? ଏଇଟା ଗୋଟେ ଯେଉଁ ଦିନରେ ବାସନ୍ତ ରାତିରେ ବାସନ୍ତୀ ମଝି ମଝିଆ ନୁହଁ, ସତ୍ୟ କିମ୍ବା ମିଥ୍ୟା। ଏଇ ଭିତରେ ଦେଖିଲେ ଯେଉଁଟା ଶେଷକୁ କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, ତାହା ହିଁ ସତ୍ୟ। କାରଣ ଯଦି ପ୍ରତି ଦଳ ଆସୁଛି, ସେ ଅଭିଯୋଗ କରୁଛି, ଯେ ପ୍ରତ୍ୟେକ ଆରକ୍ଷୀ କେନ୍ଦ୍ର ଦଳୀୟ କାର୍ଯ୍ୟାଳୟ, ତା ମାନେ ଦଳୀୟ କାର୍ଯ୍ୟାଳୟ ହେଇଛି କାହିଁକି? ଏଇଟା ହେଇଛି, ସିଏ କରିଥିଲେ, କଂଗ୍ରେସ ବାଲା କରିଥିଲେ, ଆଜି ବିଜେପି ବାଲା କଲେ। ତେଣୁ ତ କୁହାଯାଉଛି, ପ୍ରଶ୍ନ ଉଠୁଛି ପୋଲିସ କାହାର? ସେଥିପାଇଁ କୁହାଯାଏ ପୋଲିସ ସରକାରର, ଶାସନ କଳର, ଶାସକ ଦଳର।
ସେ ପୋଲିସର ବି କିଛି ଭୁଲ ରହୁଛି ବୋଲିକିରି ସେ ରାଜନୀତି ବାଲାକୁ ଆପ୍ୟାୟିତ କରୁଛି, ନହେଲେ କାହିଁ କରିବ
ଆଜ୍ଞା, ପୁଲିସର କିଛି ଭୁଲ ନାହିଁ,
ମୋ କଥା ବୁଝନ୍ତୁ।
ଆଜ୍ଞା?
କିଛି ପୁଲିସ ଭୁଲ କରେନି।
ସେ ବି ତାର ପ୍ରମୋସନ
ଗୋଟିଏ
ପୁଲିସ ତ ଆଇନ ଅନୁସାରେ
ତାର କିଛି ପାଇଁ
ନାଇଁ
କାମ କରେ, ଭୁଲ କେମିତି
ରହୁଥିବ।
ନାଇଁ, ଗୋଟିଏ
କରିବ?
ହଁ, କେବେ ବି ସଚୋଟ ପୋଲିସ ଅଫିସର ସେ କାମ କରିବନି ଆଜ୍ଞା ସାର୍।
ପ୍ରଦୀପ ବାବୁ, ପ୍ରତାପ, ପ୍ରତ୍ୟେକ ଦେବତା ବାବୁ ସେଇଠି ଭୁଲ କହିଲେ। ପୋଲିସ ବିଭାଗରେ ଏତେ ଭଦ୍ରଲୋକ, ସଚ୍ଚୋଟ ଲୋକ ଅଛନ୍ତି ଯେ ଆମେ ଖୋଜି ପାଇବାନି। ଆପଣ ବିପିନ ବିହାରୀ ମିଶ୍ର, ଶରତ ମିଶ୍ରଠୁ ଆରମ୍ଭ କରି ସୂର୍ଯ୍ୟମିତ୍ର ପର୍ଯ୍ୟନ୍ତ ଆମେ ସେଇଟା ଚିନ୍ତା କଥା ନୁହଁ। କଥାଟି ହେଉଛି ଶାସନ କଳ ସବୁବେଳେ ଚାହେଁ ଇଏ ଖାକି ପିନ୍ଧା ସରକାରୀ ଗୁଣ୍ଡା ବାହିନୀଟି ମୋ ହସ୍ତମୁଠାରେ ରହୁ। କ୍ଷମତା ରଜୁ ହସ୍ତେ ଧରି ମୃଗ ନ ଚାହେ ନରହରି। ଇଏ ହେଉଛି ଏକର ମାନସିକତା। ଏଇ ମାନସିକତା ଯୋଗୁଁ ଯେଉଁ କଥାଟି ଆପଣ କହିଲେ କିଶନ ବାବୁ, ଇଏ ପୋଲିସ କାହାର? ପୋଲିସ ଶାସକ ଦଳର।
ବାସ୍, ଏଇଟା ଫାଇନାଲ।
ଇଏ ଆପଣଙ୍କର ଉତ୍ତର।
ମୋ ସରକାରର, ସରକାର ଆମ ସରକାର ନୁହଁ, ମୋ ସରକାରର।
ସୂର୍ଯ୍ୟମଣି ସାର୍ ଯେଉଁଭଳି କହିଲେ କି ବୁର୍ଲା ମେଡ଼ିକାଲ ଏଥିପାଇଁ କି ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ ନେଲାନି, କାହିଁକି ନା ପରବର୍ତ୍ତୀ ସମୟରେ ଛାତ୍ର ଆନ୍ଦୋଳନ କାଳେ ହବ ଭାବିକିରି। ତା ମାନେ କ'ଣ ହେଇପାରେ?
ହେଇପାରେ, ସେଟା ମୁଁ ଅନୁମାନ।
ସାର୍ ଅନୁମାନ କରୁଛନ୍ତି ସେଟା ପୋଲିସ।
ଠିକ ଅଛି, ଠିକ ଅଛି ଆଜ୍ଞା, ହେଇପାରେ। ଆପଣ ଅନୁମାନ କରୁଛନ୍ତି କି କାଳେ ହେଇପାରେ। ତ ପରବର୍ତ୍ତୀ ସମୟରେ ଯେତିକି କଲେଜ ହଉ, ଯେଉଁ ଜାଗାରେ ହଉ, ଯେଉଁଭଳି ଭାବରେ ଯଦି ଆନ୍ଦୋଳନ କୌଣସି ହବ ବୋଲିକି ପୋଲିସ ତା ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନେବନି କି?
ଯେତେବେଳେ ଛାତ୍ର ଆନ୍ଦୋଳନ ହୁଏ ବା ଛାତ୍ର ସମସ୍ୟା ଯେତେବେଳେ ଆସେ, ପୁଲିସ ଯଥେଷ୍ଟ ଧୈର୍ଯ୍ୟର ସହିତ ଅପେକ୍ଷା କରେ ଏବଂ ତାକୁ ଆଇନ ବାଟକୁ ଛାଡ଼ିକିରି ଅନ୍ୟ ବାଟରେ ସମାଧାନ କରିବାକୁ ଚେଷ୍ଟା କରାଯାଏ। ଯେତେବେଳେ ନ ହେଇପାରେ, ଆଇନର ପଥକୁ ଆପଣେଇବାକୁ ପଡ଼େ। ତେଣୁ ଆପଣ ଜାଣିଥିବେ, ବାଣୀବିହାର ଆପଣଙ୍କ ପାଖରେ, ସେଠି ତ ଆମେ ମାସକୁ 2-3 ଥର ଗେଟ୍ ବନ୍ଦଠୁ ଆରମ୍ଭ କରି, ହଷ୍ଟେଲ ବନ୍ଦଠୁ ଆରମ୍ଭ କରି ଇତ୍ୟାଦି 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 କଥା ଶୁଣୁ। ସବୁବେଳେ କ'ଣ ସେଠି ପୁଲିସ ଆକ୍ସନ୍ ହୁଏ? ସେଠି ହୁଏନି। ଏଇଥିପାଇଁ ହୁଏନି, ମୁଁ ନିଜେ ଜାଣିଛି। ବାଣୀବିହାରର ପିଲାମାନେ ଏକଦା, ମୁଁ ଯେତେବେଳେ ଚାକିରିରେ ଥିଲି, ମୁଁ ଦେଖିଛି 3 ବର୍ଷ MA ପରୀକ୍ଷା ବନ୍ଦ କରିଦେଇଥିଲେ ଏବଂ ମୋରି ନେତୃତ୍ୱରେ MA ପରୀକ୍ଷା ହେଇଥିଲା ଏବଂ DIG ଥିଲେ ସେତେବେଳକୁ ଅନାଦି ସାହୁ। ଅନାଦି ସାହୁ ଆସିକିରି ଭିସିଙ୍କ ରୁମ୍ରେ ବସିଲେ ଏବଂ ସେଇ ରୁମ୍ରେ ସେଠୁ ବିଗୁଲ ବଜା ହେଲା, ପୁଲିସ ବିଗୁଲ ବାଜିଲା, ସବୁଆଡ଼େ ପରୀକ୍ଷା ଆରମ୍ଭ ହେଲା। ମୁଁ ଫୋର୍ସ ଧରିକି ତା ଭିତରେ ବୁଲୁଥିଲି ଏବଂ ପରୀକ୍ଷା କେନ୍ଦ୍ରରୁ ଯେତେବେଳେ ଖାତା ସଂଗ୍ରହ କରାଗଲା, 14 ପୁଲିସ ଗାର୍ଡ଼ ଦେଇକରି ମୁଁ ତାକୁ ଷ୍ଟ୍ରଙ୍ଗ ରୁମ୍କୁ ପଠାଉଥିଲି। ଇଏ ମୋ କାମ ଥିଲା। ତେଣୁ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯେତେବେଳେ ଛାତ୍ରଙ୍କ କଥା ପଡ଼େ, ପୁଲିସ ସେତେବେଳେ ସଫ୍ଟ ପେଡାଲିଂ କରେ। କାରଣ ଅଯଥାରେ ଛାତ୍ର ଆନ୍ଦୋଳନ ହେବ, ରାଜ୍ୟରେ ବହୁତ କ୍ଷତି ହେବ, ପିଲାମାନଙ୍କର ବହୁତ କ୍ଷତି ହେବ ଏବଂ ଭଙ୍ଗା ରୁଜା ଭଲ ମନ୍ଦ ଅର୍ଥନୈତିକ କ୍ଷତି ସହିତ ଛାତ୍ରମାନଙ୍କର ପାଠପଢ଼ା ବନ୍ଦ ହେବ। ଏସବୁକୁ ବିଚାରକୁ ନେଇକରି ବହୁତ ସଫ୍ଟ ପେଡାଲିଂ କରେ।
ସାର୍,
ଯେଉଁଠି ନ ହେଇପାରେ, ସେଠି ସାଙ୍ଗେ ସାଙ୍ଗେ ଆକ୍ସନ୍ ହୁଏ।
ଅର୍ଥାତ୍ ସୂର୍ଯ୍ୟମଣି ସାର୍ଙ୍କ କହିବା କଥା, ଅନେକ ସମୟରେ ଆଇନ ବହି ବାହାରେ ବି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ମଧ୍ୟ ମହତ୍ ଉଦ୍ଦେଶ୍ୟ ରଖିକି ପୋଲିସ ବେଳେବେଳେ ନିଜର କାର୍ଯ୍ୟକ୍ରମ ନା ସାର୍
ତା ମାନେ ଗୋଟେ ସଂଖ୍ୟାଗରିଷ୍ଠ ବା ଏକ ଆନ୍ଦୋଳନ ସମୀକରଣ ଜଣେ ଲୋକ ରାସ୍ତାରେ ମଧ୍ୟ ଯାହା କରିପାରିବ, ଯେହେତୁ ଭୟ ଅଛି ସେଥିପାଇଁ ଇଏ କୋଉ ନ୍ୟାୟ?
ନା ମୁଁ ଯେଉଁ ଶେଷ କମେଣ୍ଟ ନେବି, ମୁଁ ଶେଷ କମେଣ୍ଟ ନେବି, ସମୟ ତ ହେଇଯାଇଛି। ପ୍ରଦୀପ ବାବୁ, ଆପଣଙ୍କଠୁ ଶେଷ କମେଣ୍ଟ ନେବି। ସାର୍ ତ ଦେଇସାରିଲେଣି, ବୁର୍ଲା ପୋଲିସକୁ 100ରୁ 0 ଦେଇସାରିଲେଣି। ତେଣୁ ଆପଣ ସେ ଦୃଷ୍ଟିକୋଣରୁ ଯେତେବେଳେ ସୂର୍ଯ୍ୟମଣି ତ୍ରିପାଠୀ ବୁର୍ଲା ପୋଲିସକୁ 100ରୁ 0 ଦେଲେଣି ତାଙ୍କର ଅଭିଜ୍ଞତାରୁ, ସେଠି ମୁଁ ଭାବୁଛି ଆଉ ସନ୍ଦେହର କିଛି ଅବକାଶ ନାହିଁ। ସେଠି ସମ୍ବଲପୁର ଏସ୍ପି ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା କରିବା, ଯେହେତୁ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ପ୍ରକୃତରେ ପୋଲିସ ସେଭଳି କିଛି ମହତ୍ ଉଦ୍ଦେଶ୍ୟ ରଖିକି ସେଠି ସେମାନଙ୍କୁ ଅଟକେଇ ଥିଲା ବୋଲି ଆପଣଙ୍କୁ ବି ସେଭଳି ବୋଧ ହୁଏ, ଅନୁମାନ ହୁଏ କି?
ନା, ବୁର୍ଲାର କେସ୍ ଦେଖନ୍ତୁ, ସବୁ ପୋଲିସ ଖରାପ ନୁହନ୍ତି। ମୁଁ ଏଇଟା କହୁନି ଯେ ସବୁ ପୋଲିସ ଖରାପ। ସବୁ ପୋଲିସ ଖରାପ ଥିଲେ ଆଜି ଯାଏଁ ଦେଶ ବଞ୍ଚିନଥାନ୍ତା। କିଛି ପୋଲିସ ଅଫିସର ଭଲ ବି ଅଛନ୍ତି। କିନ୍ତୁ ବୁର୍ଲା କେସ୍ରେ, ହଁ,
ମଲା ବେଳକୁ ସତ କହିଲା, ଶେଷ କମେଣ୍ଟ ଦେଲେ।
କିନ୍ତୁ ବୁର୍ଲା ପୋଲିସ ସାର୍ ଯେଉଁ କହିଲେ ଯେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେବ ବୋଲିକିରି ତାକୁ ସେଭ୍ କଲେନି, ତାମାନେ ଆପଣ କହିବା ମାନେ ଗୋଟେ ଛୋଟ ପିଲାଟାକୁ ମାରି ଦେଇଥାନ୍ତେ ସେଇଠି, ଆପଣ ତାକୁ ସପୋର୍ଟ କରୁଛନ୍ତି, ମାନେ ଷ୍ଟ୍ରାଇକ୍ ହେଇଯିବ ବୋଲି ମାରିଦେବା ଉପରେ ଥିଲେ।
ନା, ମାରି ଦେଇ ନଥାନ୍ତେ। ଉପସ୍ଥିତ ଥିଲେ ପୁଲିସ ମାରି ଦେଇ ନଥାନ୍ତେ, ମାରିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ତ ଆମେ
ସେ
ତାକୁ କାନ ଧରିକି
ବର୍ତ୍ତମାନ
ଡିଗ୍ରୀ ବଢ଼ିଥିଲେ ଏମାନେ
ବସକୁ ଗଲେ,
ବସ୍,
ଆକ୍ସନକୁ ଆସିଥାନ୍ତେ।
ଗୋଡ଼ ତଳେ ପକେଇଲେ, କାନ ଧରିକି
ହଁ, ତାକୁ ଫାଷ୍ଟ
ହଁ, ସେ କଥା ସେଥିପାଇଁ ତ ମୁଁ କହିସାରିଛି ତାଙ୍କର ଭୁଲ ହେଇଛି ବୋଲି।
ବସକୁ ଗଲେ, ଇଏ ତା ମାନେ ବର୍ବରୋଚିତ ଆକ୍ରମଣ।
ସେଥିପାଇଁ ମାରି ଦେଇଥାନ୍ତେ ବୋଲି ଆଉ କାହିଁକି କହୁଛନ୍ତି?
ତାକୁ ଫାଷ୍ଟ ମାଡ଼ ହେଇଛି ସାର୍, ମାଡ଼ ହେଇଛି।
ସେଥିପାଇଁ ତ ମୁଁ କହୁଛି ତାଙ୍କର ଠିକ ହେଇନି ବୋଲି।
ତ ଆମେ ଏବେ ଚାହିଁ ବସିଛୁ ଯେ ବୁର୍ଲା ହସ୍ପିଟାଲକୁ କୋଉ ଦିନ ସେ ହେଲିକପ୍ଟରଟା ଘର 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 କରି ପହଞ୍ଚିବ? 5T helicopter, 5T helicopter କୋଉ ଦିନ ପହଞ୍ଚିବ? ଆଉ ବୁର୍ଲାରେ ବି ସେମିତି ରାତାରାତି ସବୁ ସଫା ହେଇଯିବ, ସବୁଆଡ଼େ ଟାଇଲ୍ସ ଲାଗିଯିବ। ସେଇଟାକୁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ କି 5Tଟା ଦୟାକରି ସରକାର ଆପଣ ବୁର୍ଲା ହସ୍ପିଟାଲକୁ ପହଞ୍ଚାନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ନେବି। ଯାଜପୁର ପୋଲିସଠୁ ଆପଣ କ'ଣ ଆଶା କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି, ସ୍ମିତାରାଣୀକୁ କେମିତି ନ୍ୟାୟ ମିଳିପାରିବ, ଯେଉଁଟାକୁ ଆପଣ ଅନ୍ୟାୟ ବୋଲି କହୁଛନ୍ତି?
ଦେଖନ୍ତୁ, ରାଜ୍ୟ ଆମର ଏଠି ଓଡ଼ିଶାରେ ବିଜେଡି ସରକାରରୁ ମୁଁ କୌଣସି ଆଶା ରଖିବାର ଉଚିତ ନୁହଁ, କାହାରି କୌଣସି ଆଶା ରଖିବାର ଉଚିତ ନୁହଁ। ଟିଭିରେ ଦେଖାଯାଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ ଉଠେଇକି କହୁଛନ୍ତି, ମୁଁ ମୋ ସରକାରରୁ କହୁଛି, ତମକୁ ନ୍ୟାୟ ମିଳିଲା କି ନାହିଁ? ଏତେ ସେନ୍ସିଟିଭ ଇସ୍ୟୁ, ସ୍ମିତାରାଣୀ ଆମର ଭିଏଲଡବ୍ଲ୍ୟୁଙ୍କର ମୃତ୍ୟୁରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଫୋନ୍ ଯାଇଛି କି? ତାଙ୍କ ଫ୍ୟାମିଲିକୁ ଗୋଟେ ଫୋନ୍ ଯାଇଛି କି? ଏ ବିଷୟରେ ତାଙ୍କର କୌଣସି ପ୍ରତିନିଧି ବି ଆସିକି କିଛି କହୁ ବି ନାହାନ୍ତି। ଏତେ ସେନ୍ସିଟିଭ ଇସ୍ୟୁରେ ଯେତେବେଳେ ସେ କୌଣସି ଗୋଟେ ପଦ କହୁନାହାନ୍ତି, ଆମେ କେମିତି ଆଶା ରଖିବୁ କି କୋଉ ପ୍ରକାର ନ୍ୟାୟ ହେବ? ସେଇ ନ୍ୟାୟ ମିଳିବା ପାଇଁ ତ ଆମେ ଚିତ୍କାର କରୁଛୁ।
ଆଚ୍ଛା, ମୁଁ ସୂର୍ଯ୍ୟମଣି ସାର୍ଙ୍କ ପରେ ପ୍ରଦ୍ୟୁମ୍ନ ସାର୍ ଆପଣଙ୍କ ପାଖକୁ ଆସିବି। ଯେଉଁ ଜୁନିୟର ପୋଲିସ ମାନେ ଅଛନ୍ତି, କନଷ୍ଟେବଲଠୁ ଆରମ୍ଭ କରିକି ଆପଣଙ୍କର ଆଇଆଇସି ପର୍ଯ୍ୟନ୍ତ, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ, ବିଶେଷ କରି ଜନତାଙ୍କ ସେବାକୁ ଆଉ କିଭଳି ଶାଣିତ କରାଯାଇପାରିବ? ଗୋଟେ
ମୁଁ ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ ସମଗ୍ର ପୁଲିସ ବାହିନୀକି, ସେମାନେ ଦୟାକରି ନିରପେକ୍ଷତା ଅବଲମ୍ବନ କରନ୍ତୁ। ରାଜନୀତି କରୁଥିବା ଲୋକମାନଙ୍କର କାମ ହେଉଛି ସେ ସରକାରୀ କର୍ମଚାରୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା। ତାଙ୍କ କଥା ଆପଣମାନେ ଶୁଣନ୍ତୁ, ଶୁଣି ସାରିଲା ପରେ ଯାହା ନ୍ୟାୟ ସେଇ କାମ କରନ୍ତୁ, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଠିକ୍ ଅଛି ସାର୍, ଆପଣଙ୍କଠୁ ଶେଷ କମେଣ୍ଟ ଏଇ ବିଷୟରେ ନେବା ପାଇଁ ଚାହିଁବି। ପୋଲିସ ପାଖରେ ଯାହାର ପ୍ରମୁଖ କାମ ହେଲା ଦୁର୍ନୀତି ବିରୋଧରେ ଲଢ଼ିବା, ଅପରାଧ ବିରୋଧରେ ଲଢ଼ିବା, ଆପଣ ପୋଲିସ ବାହିନୀ ପାଖରେ ବି ଅନେକ ସମୟରେ ସେ ଦୁର୍ନୀତିଖୋର ଅପରାଧିକ ମାନସିକତା ଦେଖନ୍ତି କି, ଯେଉଁଥିପାଇଁ ସେମାନେ ଏଗୁଡ଼ିକୁ ପ୍ରଶ୍ରୟ ଦିଅନ୍ତି?
ଯେପର୍ଯ୍ୟନ୍ତ ଆପଣ ଶୋଷକ ବ୍ରିଟିଶ ଆଇନ ପରିବର୍ତ୍ତନ କରିନାହାନ୍ତି, ସେଇ ଭାରତୀୟ ପିଙ୍ଗଳ କୋଡ଼ରେ ଆପଣ ଶାସିତ ହେବେ। ସେଇ ବ୍ୟବସ୍ଥାରୁ ଏଇଭଳି ଆରକ୍ଷୀ ବା ପୋଲିସ ଜନ୍ମ ହେବେ, ବ୍ରହ୍ମା ଆସିଲେ ମଧ୍ୟ ସଂଶୋଧନ କରିପାରିବେ ନାହିଁ।
ଅନେକ ବିପଦ ଅଛି ଯେ, କିନ୍ତୁ କଥା ଗୋଟେ ଅଛି, ଅନ୍ଧକାର ଯେତେ ଅଧିକ ହେଲେ ବି ଗୋଟେ ଦୀପ ଜଳାଯାଇପାରିବ। ଆମ ପାଖରେ ସମ୍ଭାବନା ଆଉ ଆଶା ରହୁ, କାହିଁକିନା ସମାଜର ସୁସ୍ଥତା ନିର୍ଭର କରେ ପୋଲିସ ବାହିନୀ ଉପରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ରାଜ୍ୟ ବା ଦେଶର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ ପୋଲିସର ସବୁଠୁ ମହତ୍ୱପୂର୍ଣ୍ଣ ଭୂମିକା। ଆଉ ପୋଲିସ ଆଉ ଜନତା ପରସ୍ପରର ବନ୍ଧୁ ହୁଅନ୍ତୁ, କାହିଁକିନା ଜନତାଙ୍କ କରରେ ହିଁ ପୋଲିସ ଦରମା ନିଏ। ତେଣୁ ଯେଉଁ ଜନତାଙ୍କ କରରେ ପୋଲିସ ଦରମା ପାଇଁ, ଅନ୍ତତଃ ତାର ବନ୍ଧୁ ଭଳି ସେ ବ୍ୟବହାର କରୁ ବୋଲି ଇଏ ଆଶା ନିଶ୍ଚିତ ରୂପେ ଆମେ ରଖିବା। ଯିଏ ଆଜି ଆମ ସହିତ ଭାଗ ନେଲେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Suryamani sir, Pradeep sir, Aparna madam, Pradyumna sir, ତା ସହିତ ଅନେକ ବୁଦ୍ଧିଜୀବୀ ରହିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ମହାବିତର୍କରେ ଭାଗ ନେଇଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।